ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ଆଜିର ଆଲୋଚ୍ୟ ବିଷୟବସ୍ତୁ ଶରୀରର ସାଧନ ଗୁଡିକ ଚିନ୍ମୟ ସତ୍ତାଙ୍କର ଅନୁଚର ହୋଇ ଉଠିଲା। The body's means the spirit's acolytes. ତେଣୁ ତାରି ଉପରେ ଆମେ ଆଲୋଚନା କରିବା। ପେଜ୍ 27, ଆପଣମାନଙ୍କ ପାଖରେ ଯଦି ବହି ଥିବ 27 ଆପଣମାନେ ଧରିପାରନ୍ତି। ପେଜ୍ 27, 6ଟି ଲାଇନ୍ ପଢିବା, ତାକୁ ଆମେ ଧୀରେ ଧୀରେ ଆଲୋଚନା କରିବାକୁ ଚେଷ୍ଟା କରିବା। ଗତକାଲି ଆମେ ଦେଖିଥିଲେ କଣ ହଉଛି ନା, his inner self grew near to other selves and bore a kinship's weight, a common tie, yet stood untouched, king of itself alone. ଆମେ ଯୋଉ ଯାଇଥିଲେ, ଯେତେବେଳେ ଆପଣ ଚେତନାର ଉର୍ଦ୍ଧ୍ୱସ୍ତରକୁ ତ ଆପଣମାନେ ଯାଇଛନ୍ତି। ଚେତନାର ଉର୍ଦ୍ଧ୍ୱସ୍ତରକୁ ନ ଯାଇଥିଲେ କେବେ ଏତେ ବର୍ଷ ଧରିକିରି କେବେ ଇଏ କ୍ଲାସରେ ବସୁନଥାନ୍ତେ, ସନ୍ଧ୍ୟାବେଳେ ସବୁ ଯାକ କାମ ଛାଡିକିରି ଆସିକିରି ଏଠି ବସୁନଥାନ୍ତେ। ତାପରେ ବସିବାଟା ପ୍ରୋବ୍ଲେମ ନୁହେଁ, ଅନେକ ସମୟରେ ଆପଣମାନେ ବସନ୍ତି, କିନ୍ତୁ ଏଭଳିଆ ଏ ଯୋଉ ଗଭୀର ଆଲୋଚନା ଭିତରକୁ ଆମେ ଯାଉଛନ୍ତି, ତା ଭିତରକୁ ତ ନିଶ୍ଚିତ ଭାବରେ ଆମେ ପ୍ରବେଶ କରିପାରୁନଥାନ୍ତେ। ଏହା ହଉଛି ସିଓର, it is true. କିନ୍ତୁ ଜିନିଷଟା ହଉଛି କଣ ନା, ଯୋଉ ପରିବର୍ତ୍ତନଟା କଣ ହଉଛି, ଏଇଭଳି ପରିବର୍ତ୍ତନ ଅତ୍ୟଧିକ ଏକ୍ଜାକ୍ଟଲି ଏଇଭଳିଆ ପରିବର୍ତ୍ତନ ନ ଦେଖିଲେ ବି ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଏଇଭଳିଆ କିଛି କିଛି ପରିବର୍ତ୍ତନ ହଉଛି। କଣ କହୁଛନ୍ତି ଦେଖୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ସେମାନଙ୍କ ସହିତ ଏକ ମିଳନ ସୂତ୍ରରେ ବାନ୍ଧି ହେଲା ହୋଇ ଏକ ସଜାତୀୟତାର ଦାୟିତ୍ୱ ବହନ କଲା। ତଥାପି ସେ ସବୁ ତାଙ୍କୁ ସ୍ପର୍ଶ କରିପାରୁନଥିଲା। ସବୁ ଭିତରେ ରହୁଥିଲେ, ସମସ୍ତଙ୍କ ବାଣୀ ତାଙ୍କ ଭିତରେ ଆସୁଥିଲା, ମାଡି ଆସୁଥିଲା, ତାଙ୍କର ଶବ୍ଦ ମଧ୍ୟ ଅନ୍ୟମାନଙ୍କ ଭିତରେ ରିଫ୍ଲେକ୍ଟେଡ ହଉଥିଲା। କିନ୍ତୁ ପଦ୍ମ ଯେମିତି ପାଣି ଭିତରେ ରହେ ଅନଟଚ୍, ଯେମିତି ତାକୁ ସ୍ପର୍ଶ କରେ ନା, କିଙ୍ଗ ଅଫ କିଙ୍ଗସ ବୋଲିକିରି ଆଲୋଚନା, କିଙ୍ଗ ଅଫ ଇଟସେଲ୍ଫ, ଖାଲି ଲୁଚିକିରି ରହୁନଥିଲେ, କିଙ୍ଗ ଅଫ ଇଟସେଲ୍ଫ, ଯୋଉ ଯେମିତି ରାଜା ଯେମିତି ରହନ୍ତି, ଯୋଉ ଟାଇପର ରାଜକୀୟ ମହିମା, ସେଇଭଳିଆ ଅବସ୍ଥା ଭିତରେ ସେ ରହୁଥିଲେ। ତାଙ୍କର କୌଣସି ପରିବର୍ତ୍ତନ ହଉନଥିଲା, ସେ ସେଇ ଟାଇପର ହେଇକି ରହୁଥିଲେ, କାରଣ ସେ ଜାଣିଥିଲେ ମୁଁ ହଉଛି ଏଇଆ। କିନ୍ତୁ ଆମେ କଣ କରୁଛୁ, କିଛିଟା ହଉଛି, ସମ୍ପୂର୍ଣ୍ଣ ଭାବରେ ମୁଁ କହିପାରିବି ନା, କାରଣ କଣ ହଉଛି କେବଳ ଆପଣମାନେ ଜାଣନ୍ତି, ଆପଣଙ୍କ ଚୈତ୍ୟ ସତ୍ତା ଜାଣନ୍ତି, ମା ଜାଣନ୍ତି ଯେ ପ୍ରକୃତିରେ କଣ ପରିବର୍ତ୍ତନ ହଉଛି। କିଛିଟା ତ ଅନୁଭବ କରୁଥିବେ, କାରଣ ପଢୁଛନ୍ତି। ଗତକାଲି ଆଜି ଭିତରେ ଅଲମୋଷ୍ଟ 24 ଘଣ୍ଟା ଡିଫରେନ୍ସ, ଆପଣ 24 ଘଣ୍ଟା ପରେ ବସୁଛନ୍ତି। ତେଣୁ ସେଇ 24 ଘଣ୍ଟା ଭିତରେ ଆପଣମାନଙ୍କୁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଭାବି ପାରୁଥିବେ ଯେ ଗତ କାଲି ଏବଂ ଆଜି ଏଇ 24 ଘଣ୍ଟାର ଡିଫରେନ୍ସ ଭିତରେ ମୋର ଚେତନାର କଣ ପରିବର୍ତ୍ତନ ହେଇଛି, କେବଳ ଆପଣ ହିଁ ଟିକେ ଟିକେ ଅନୁଭବ କରୁଥିବେ। ଆଉ ଏଠି is an ongoing process. ଗୋଟିଏ ଦିନରେ ଯେ ହଠାତ୍ ଆପଣଙ୍କୁ ଭଲ ଲାଗିଲା, ଆସିକିରି ପହଞ୍ଚିଲେ, ଭଲ ଲାଗିଲେ, ତାପରେ ଅଧଘଣ୍ଟା ପରେ ଛାଡ଼ିଦେଲେ, ମ୍ୟାଟର ତା ନୁହେଁ। ମ୍ୟାଟରଟା ଏମିତି ହଉଛି କଣ, ଆପଣ it is a ceaseless process, progressive, ମାନେ ଏଇଟା ଚାଲିବ, କଣ୍ଟିନ୍ୟୁଅସ୍ ପ୍ରୋସେସ, ବନ୍ଦ ହବାରେ ନାହିଁ। ତେଣୁ ସେଥିପାଇଁ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତଥାପି ସେ ସବୁ ତାଙ୍କୁ ସ୍ପର୍ଶ କରିପାରୁନଥିଲା ଏବଂ ସିଏ ତାଙ୍କ ରାଜକୀୟ ମହିମାରେ ଏକାକୀ ଅବସ୍ଥାନ କରୁଥିଲେ। ସମସ୍ତଙ୍କ ସହିତ ତାଙ୍କର ସଜାତୀୟ ଭାବ ଥିଲା, ହାରମୋନି ଥିଲା, ତାଙ୍କର ଶବ୍ଦ ଅନ୍ୟମାନଙ୍କ ଭିତରେ ଆସୁଥିଲା, ଅନ୍ୟମାନଙ୍କର ସ୍ୱର ଶବ୍ଦ ତାଙ୍କ ଆଡକୁ କଣ କରୁଥିଲା ନା, ଯୋଉ inspired sound of his own thoughts, ସେମାନଙ୍କର ୱାର୍ଲଡ ଥଟ୍ ଷ୍ଟ୍ରିମ୍ସ ତାଙ୍କ ଭିତରକୁ ପ୍ରବେଶ କରି ଆସୁଥିଲା। କିନ୍ତୁ ସିଏ ଅନଟଚ୍, କିଙ୍ଗ ଅଫ ଇଟସେଲ୍ଫ, ରାଜକୀୟ ମହିମାରେ ଏକାକୀ ବାସ କରୁଥିଲେ, ଆଲୋନ, ଏକୁଟିଆ। ସେଇଥିପାଇଁ କହୁନାହାନ୍ତି, ଯେତେବେଳେ ଆପଣ ଗୋଟେ ସମୟ ଆସିକି ଲାଗିବ ସବୁବେଳେ ଏକୁଟିଆ ରହିବାକୁ ଭଲ ଲାଗିବ। Great are strongest when they stand alone. ଯୋଉମାନେ ଏକୁଟିଆ ରହିବ ଦିଟା ଜିନିଷ ହବ, ପାଗଳ ହେଇଯିବେ, ତାପରେ ସୁଇସାଇଡ କରିଦେବେ, ନହେଲେ କଣ କଣ ହେଇଯିବ, କାରଣ ମୁଁ ଏକୁଟିଆ ରହିପାରିବିନି। କିନ୍ତୁ ଯୋଉମାନେ ମହାନ ଆତ୍ମା, ସେମାନେ ଏକୁଟିଆ ହିଁ ବାସ କରନ୍ତି। ଦ ଗ୍ରେଟ୍, ସେମାନେ ବାସ କରନ୍ତି ନୁହେଁ, ସେମାନେ କଣ କରିବେ ନା ଷ୍ଟ୍ରଙ୍ଗ ହେଇଯିବ। Great are strongest when they stand alone. ଯେତେବେଳେ ଏକୁଟିଆ ହେଇଯିବେ, ଷ୍ଟ୍ରଙ୍ଗଷ୍ଟ ହେଇଯିବେ, ଷ୍ଟ୍ରଙ୍ଗ ହେଇ ଶକ୍ତିଶାଳୀ ହେଇଯିବେ। ତାଙ୍କ ପାଖରେ ଆୟୁଧ କଣ ଥିବ? A God given might of being, ସତ୍ତାକୁ God given might of being, ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ହେଇଥିବା ଶକ୍ତିଟା ତାଙ୍କର ହଉଛି ଆୟୁଧ। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଏକାକୀ ହେଇଥିବେ, ସେତିକି ବେଳେ ତାଙ୍କର ସତ୍ତା କଣ ହଉଥିବ ନା ଶକ୍ତିଶାଳୀ। ତେଣୁ ସେ ଯୋଉ ଏକୁଟିଆ ଜିନିଷକୁ ଆପଣମାନେ ପ୍ରେଫର କରନ୍ତି ନାହିଁ, କିନ୍ତୁ ବାସ୍ତବିକ ହଉଛି କଣ, ଯେତେ ଏକୁଟିଆ ରହିବେ, ଯାହାରି ଭିତରେ ରହିବେ, ସେତେ ଆପଣ ଦେଖିବେ ଆନନ୍ଦରେ ବାସ କରିବେ ଏବଂ ସେ ଶକ୍ତିଶାଳୀ ହେଇଯିବା ଆରମ୍ଭ କରିବେ। ତେଣୁ ଏଇଭଳି ଅବସ୍ଥା ଯେତେବେଳେ ଚୈତ୍ୟ ସତ୍ତାରେ ବାସ କରିବା ଆରମ୍ଭ କରିବେ, ସେତେବେଳେ ଦୁନିଆ ଠାରୁ ଧୀରେ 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 ଡିଟାଚମେଣ୍ଟ ଆସିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଅନେକ ଲଙ୍ଗିଙ୍ଗସ୍ ଆପଣଙ୍କ ଭିତରେ ଅଛି, ସେଟା ହଉଛି କଣ, ଚୁରି ଦିଆଯିବ, ପେଶି ଦିଆଯିବ, ନଷ୍ଟ କରିଦିଆଯିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ସବୁଠାରୁ ପ୍ରିୟତମ ଜିନିଷ ଯୋଉ ଆଟାଚମେଣ୍ଟ ଧରିକି ରଖିଛନ୍ତି, ସିଏ ଆପଣଙ୍କ ଠାରୁ ଛଡେଇ ନିଆଯିବ, ସେଥିପାଇଁ ମଧ୍ୟ ୱରିଡ ହେବେ ନାହିଁ। ସେଇଗୁଡାକ ହଉଛି କଣ ନା ଯୋଗର ସିମ୍ପଟମ। ସେଇଠୁ ଜାଣିବେ ଯେ ମୁଁ ପ୍ରକୃତରେ ଯୋଗ କରୁଛି, ଯୋଗରେ ଅଛି।
ଯଦି ତା ନ ହେଇଥିବ କଣ ନା ବହୁତ ଜିନିଷ ଆପଣଙ୍କ ଭିତରେ ଆସିବ, ବହୁତ ଆକର୍ଷଣ, ବହୁତ ଆକାଂକ୍ଷା, ଯୋଉ ଭାଇଟାଲ ଜିନିଷ, ଏଲିମେଣ୍ଟ, ଆଟ୍ରାକ୍ସନ, ତାକୁ ନେଇକିରି ଆପଣମାନେ ଚାଲିଛନ୍ତି କି ଆଜି ନୁହେଁ, ଯୁଗ ଯୁଗ ଧରି ଚାଲିଛନ୍ତି, ବର୍ଷ ବର୍ଷ ଧରି ଚାଲିଛନ୍ତି। ହଠାତ୍ ସେ ଜିନିଷ ଯିବ ନାହିଁ। କିନ୍ତୁ ଯେତେବେଳେ ଯୋଗ ଆସିକରି ପହଞ୍ଚିବ, ତେଣୁ ହବ ସିଏ କଣ କରିବ ନା ଛାଡି ପଳେଇବ। ଆପଣ ଦେଖୁଛନ୍ତି, କେମିତି ଜାଣିବି? ଶୂନ୍ୟ ଗ୍ଲାସଟା, ଗ୍ଲାସରେ କିଛି ନାହିଁ, ତେଣୁ ଆପଣ ଭାବୁଛନ୍ତି ଶୂନ୍ୟ। କିନ୍ତୁ ଯେତେବେଳେ କଣ ହେଇଛି, ତା ଭିତରେ ଏୟାରଟା ଫୁଲଫିଲ୍ ହେଇକି ରହିଛି। ଯେତେବେଳେ ପାଣି ପକେଇବା ଆରମ୍ଭ କରିବେ, ସେତେବେଳେ କଣ କରିବ? ଏୟାରଟା ବାହାରିଯିବ। କାରଣ ଏୟାର ଯୋଉ ସ୍ପେସଟା ନେଇଛି, ଯୋଉ ଜାଗାଟା ନେଇଛି, ସେ ଏୟାରଟା କଣ କରିବ? ଧୀରେ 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 ବାହାରିକିରି ପଳେଇଯିବ। ତେଣୁ ସେ କଣ କରିବ ନା ରହିବ, ଅହଙ୍କାର ଛାଡିଯିବ ନା ରହିଯିବ, ଆପଣଙ୍କର ଖାଲି ପାଣି ପାଇବା ଆରମ୍ଭ କରିବେ। ଯେମିତି ମନେ କରନ୍ତୁ ଗୋଟେ ଯେମିତି କହୁଛନ୍ତି, ଗୋଟେ ବେଳେ ବେଳେ ଅହଙ୍କାର ମଧ୍ୟ ଆମ ଭିତରେ ରହିଛି, ଆମେ ଦେଖି ଜାଣିପାରୁନୁ। କିନ୍ତୁ ଯେତେବେଳେ ସିଏ ଅନ୍ଧକାର ରହିଛି ଜାଣିପାରୁନୁ। ଅନ୍ଧକାରଟା ଆମ ଭିତରେ ଅଛି, କେମିତି କଣ ଜାଣିବ? ଆମେ ତ ତାକୁ ଭଲ ବୋଲିକିରି ଭାବିକିରି ରଖିଛୁ ନା। ଏଇ ଜିନିଷଟା ମତେ ଆପଣଙ୍କୁ ଜଣେ ଆସିକିରି ପହଞ୍ଚିବ, ସପୋଜ ଜଣଙ୍କର ସ୍ତ୍ରୀ ଆସିକିରି ପହଞ୍ଚିବ, ନୂଆ ନୂଆ ବାହା ହେଇଥିବ, ସିଏ ଆସିକିରି ପହଞ୍ଚିବ, ଦେଖିଦବ ଇଏ ସବୁ ୟାର କିଛି ଗୋଟା ବଦଗୁଣ ସବୁ ଅଛି। ତାକୁ କହିବ ଏ ବଦଗୁଣଟା ଛାଡ଼ିଦିଅ ନା, କାହିଁ ଛାଡ଼ିଦେବି? ଇଏ ତ ମୁଁ ତା ସାଙ୍ଗରେ ରଖିଛି। ଆଉ ସେ ଯେତେବେଳେ ଜାଣିଛି ଏଇଟା ଭଲ ବୋଲିକିରି ତାକୁ ରଖିଛି, ଛାଡ଼ିବ କେମିତି? ଯେତେବେଳେ ସେ ଚିନ୍ତା କରୁଛି, ସିଏ ଜାଣିଛି ଏଇ ଜିନିଷଟା ମୋ ପାଇଁ ଭଲ, ମୁଁ ଯାହାକୁ ଯୁଗ ଯୁଗ ଧରି ସାଇତିକି ରଖିଛି, ସେ କେମିତି କଣ ଆପଣଙ୍କୁ ଦୟା କରିକି ଛାଡ଼ିଦବ? ଇମ୍ପସିବୁଲ, ଛାଡ଼ିବ ନାହିଁ। ତେଣୁ ତାକୁ ଯଦି ଆପଣ ବଦଳାଇବାକୁ ଚାହିଁବେ, ତା ପଛରେ ଲାଗିବାକୁ ପଡିବ। ସେଥିପାଇଁ ମଧ୍ୟ କଣ ହବ ନା ନାନା ପ୍ରକାର ନିର୍ଯାତନା ଇଏ ହବ। କାରଣ ଭାଇଟାଲଟା ଏତେ ଶୀଘ୍ର ଛାଡ଼ି ଦେଇକି ପଳେଇବ ନା। ଛାଡ଼ିବ ଯଦି ରହିବ କୋଉଠି? ସେ ତ ଆପଣଙ୍କୁ ଧରିକିରି ରଖିଛି, ଆପଣଙ୍କ ଭିତରେ ରହିବା ଆରମ୍ଭ କରିଛି। ତେଣୁ ସେ ଛାଡ଼ିକିରି ଯିବ ଯଦି ରହିବ କୋଉଠି? ତେଣୁ ସେ କେବେ ଛାଡ଼ିକି ଯିବ ନାହିଁ। ତେଣୁ ବିଭିନ୍ନ ପ୍ରକାର ରିଆକ୍ସନ ହବ। ରିଆକ୍ସନଟା ଗୋଟେ ମଣିଷ, ଆପଣ କହିବେନି ଯେ ମୋ ସ୍ତ୍ରୀ ମତେ ରିଆକ୍ଟ କରୁଛି କି ମୋ ସ୍ୱାମୀ ମତେ ରିଆକ୍ଟ କରୁଛି। ସେଟା ହଉଛି ଭାଇଟାଲ ଆପଣଙ୍କ ଭିତରେ ଅଛି, ଶୋଇକି ରହିଛି। ସିଏ କଣ କରୁଛି ନା ରିଆକ୍ଟ କରିକି ଆପଣଙ୍କୁ ଧମକେଇବାକୁ ହଡଲ ହେଇକିରି। ତେଣୁ କିଛି କହିପାରିବେ ନା, ତା ଭିତରେ କହିପାରିବେ ନା। ଅନେକ ଜିନିଷ ଅଛି। ହେପ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। କିନ୍ତୁ ଶୁଣୁଛନ୍ତି, ଜାଣୁଛନ୍ତି, କିନ୍ତୁ ପ୍ରକୃତରେ କଣ ହଉଛି ନା ଆପଣ ଜାଣି ସାରିଲା ପରେ ମଧ୍ୟ ଆମେ ଫୋପାଡ଼ି ଦେବା ପାଇଁ ରାଜି ନୁହଁ। ଅନେକ କଥା ଅଛି। ତେଣୁ ତା ଭିତରେ କେତେ ଜଣଙ୍କ ଥିବ, ଆପଣମାନଙ୍କ ଭିତରେ କେଇ ଜଣ ଥିବେ ଭାଗ୍ୟବାନ, ଯୋଉମାନଙ୍କ ପାଇଁ କଣ କରୁଥିବେ, ଖୁସନସିବ ହେ ଓ ଜିନକୁ ଇହା ପ୍ୟାର ଜିନ୍ଦଗି ମେ। ସମସ୍ତଙ୍କୁ ମିଳେ ନାହିଁ ଦିବ୍ୟ ପ୍ରେମ, ସମସ୍ତଙ୍କ ଭାଗ୍ୟରେ ନଥାଏ। ତାପରେ ଆପଣ କହିବେ ତାହେଲେ ତା ମାନେ କଣ ଏଇଟା ଷ୍ଟକ୍ କମ ଆସିଥିଲା, ସରିଗଲା? ନାଇଁ ନାଇଁ, ଷ୍ଟକ୍ କମ ନୁହେଁ। ସୂର୍ଯ୍ୟ କିରଣ ବାହାରେ ପଡୁଛି, ଆମକୁ କଣ ସମସ୍ତେ, ଆମକୁ ସେ କଣ କହୁଛି, ଇଏ ଧନୀ ସିଏ ଦରିଦ୍ର, ଇଏ ଉଚ୍ଚ ସିଏ ନୀଚ, ଇଏ ଗୋରା ସିଏ କଳା, ଏସବୁ ଜିନିଷ ତାର ବାଛ ବିଚାର ଅଛି। ସିଏ ଆସିବା କଥା ଆସୁଛି, କିନ୍ତୁ କଥା ହଉଛି ନବା ପାଇଁ ମୁଁ ଯୋଗ୍ୟତା ହେଲାଣି, ମୁଁ ନେଇପାରୁନାହିଁ, ଯାଇପାରୁନାହିଁ। ତେଣୁ କଣ କରାଯିବ? ଏଇସବୁ ଜିନିଷ ଭିତରେ ରହୁଛି। ଯେତେ ପାରୁଛନ୍ତି ଗଭୀର ନିଜ ଭିତରକୁ ଯିବାକୁ ଚେଷ୍ଟା କରନ୍ତୁ। ଏ ଯେତେ ନିଜ ଗଭୀର ଭାବରେ ନିଜ ଭିତରକୁ ଯିବାକୁ ଆରମ୍ଭ କରିବେ, ସେତେବେଳେ ଦେଖିବେ କଣ ନା ଜିନିଷ ଗୁଡାକୁ ଆପଣଙ୍କୁ କଣ କରୁଛି ନା ଯୋଉ ଗୁଡାକ ବାର ହେଇକରି ଠିଆ ହଉଥିଲା, ସେ ସବୁ କଣ କରିବ ନା ଧୀରେ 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 ହେଲ୍ପର ହବା ଆରମ୍ଭ କରିବ। ସନ୍ଧ୍ୟାବେଳେ ଆପଣଙ୍କ ପାଖକୁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଗୋଟେ ଟକ୍ ଯାଇଥିବ, ସମସ୍ତଙ୍କ ପାଖକୁ ଯାଇଥିବ, Reason was the helper, reason is the bar. ଗୋଟେ ସମୟରେ ରିଜିନଟା ଆପଣଙ୍କୁ ସହାୟତା କରୁଥିଲା, ବର୍ତ୍ତମାନ ବାର ହେଇକରି ଠିଆ ହେଇଛି। ଏବେ ବାର ହେଇଛି, ସିଏ କଣ କରିବ? ଏକ ସମୟ ଆସିକରି ପହଞ୍ଚିବ, ଯଦି ଆପଣ ଅନ୍ତଃଚେତନାରେ ବାସ କରିବେ, ଆସ୍ପେୟାର କରିବା ଆରମ୍ଭ କରିବେ, ପ୍ରେୟାର କରିବା ଆରମ୍ଭ କରିବେ, ଆପଣଙ୍କ ଭିତରେ ଓପନିଂ ଥିବା ଆରମ୍ଭ କରିବେ, ଖରାପ ଜିନିଷ ଯୋଉଟା କି ବାଧା ଦଉଛି ତାକୁ ଯେତେବେଳେ ରିଜେକ୍ସନ କରିବା ଆରମ୍ଭ କରିବେ, ଯେତେବେଳେ ଭଗବାନଙ୍କର ସମ୍ପୂର୍ଣ୍ଣ ଭାବରେ ମାଙ୍କୁ ଯେତେବେଳେ ଆଡକୁ ଟର୍ନ କରିଯିବେ, ସେତେବେଳେ ଦେଖିବେ କଣ ନା ହେଲ୍ପର ଥିଲା, ବାର ଅଛି, ଏ ବାରଟା ପୁଣି ହେଲ୍ପର ହେଇଯିବା ଆରମ୍ଭ କରିବ, ରୂପାନ୍ତରିତ ହବା ଆରମ୍ଭ କରିବ। ତେଣୁ ସେଇ ଯୋଉ ଅବସ୍ଥାକୁ ଆସି ସାରିଲା ପର୍ଯ୍ୟନ୍ତ କୌଣସି ଜିନିଷ ଖରାପ ନୁହେଁ। ଏତେ ଗୁଡା ଜିନିଷ ହଉଛି, ଆପଣମାନେ ଦେଖୁଛନ୍ତି, ଏତେ କଷ୍ଟରେ ଆସିକିରି ପହଞ୍ଚିଛନ୍ତି। ଜଣେ ଜଣେ ଭଦ୍ରଲୋକ ଥାଆନ୍ତି, ଭାରି ବଢିଆ ଜିନିଷ ଥାଆନ୍ତି। ଜୀବନରେ କୌଣସି ଜିନିଷକୁ ସେ କଣ କରିବେ ନା ନଷ୍ଟ କରିବେନି, ଖରାପ ଭାବେନି। କାହିଁକି ଖରାପ ନଷ୍ଟ କରିବେ ନାହିଁ ନା ପଇସା ଦିଆ ହେଇକିରି ଆସିକିରି ପହଞ୍ଚୁଛି। ଅଧିକାଂଶ ସମୟ ସେମାନଙ୍କୁ ଶୁଣିଥିବ, ପଇସା ଦେଇକିରି ଆସିକିରି ପହଞ୍ଚି ବୋଲିକିରି ଆମେ କଣ ବିଷ ଖାଇବା? କିନ୍ତୁ ତଥାପି ମଧ୍ୟ ସେମାନେ ଚାହିଁବେ ଯେ ତାରି ଭିତରୁ ଏମିତି ଗୋଟେ ଜିନିଷ ବାହାର କରିବା ଯୋଉଟା କି କଣ ହଉଥିବ ନା କାମରେ ଲାଗିଥିବ। ବର୍ତ୍ତମାନ ଆପଣମାନେ ଯେମିତି ଲାଗୁଛି କଣ କହୁଛନ୍ତି ନା ଏଇ ଯୋଉ ଇଏ ଗୁଡାକ ଆଖୁ ଖାଇଦେଲେ ସେ ଛେଦାକୁ ଫୋପାଡ଼ି ଦଉଥିଲେ, ନିଆଁ ଲଗେଇ ଦଉଥିଲେ। ବର୍ତ୍ତମାନ ତା ଭିତରୁ ଇଥାନଲ ତିଆରି ହେବା ଆରମ୍ଭ କଲାଣି। ଆପଣଙ୍କର ଯୋଉ ବର୍ଜ୍ୟ ବସ୍ତୁ ଗୁଡାକ ଅଛି, ଖାଉଛନ୍ତି ଯୋଉ ଜିନିଷ ଗୁଡା ଫୋପାଡ଼ି ଫୋପାଡ଼ି ଦଉଛନ୍ତି, ସେ ଡଷ୍ଟବିନ୍ ଆସିକିରି ଆପଣଙ୍କ ଘର ପାଖକୁ ନେଇଯାଉଛନ୍ତି। ତାକୁ କଣ ହବ? ଗଭର୍ଣ୍ଣମେଣ୍ଟକୁ ଆପଣ କହିବେ ଗଭର୍ଣ୍ଣମେଣ୍ଟର ଲସ୍, ଲୋକକୁ ରଖିଛି, ସଫା କରୁଛନ୍ତି, ତାକୁ ଇଏ ହଉଛନ୍ତି, ସଫା କରିବାକୁ ପଡିବ, ନହେଲେ ତ ପରିବେଶ ପରିବେଷ୍ଟନୀ ଖରାପ ହବ। କିନ୍ତୁ ତାର ଲାଭଟା ହଉଛି କଣ ନା ତାର ଲାଭ ହଉଛି କଣ, ତାକୁ ନେଇକିରି ସେମାନେ କଣ କରୁଛନ୍ତି ନା ତାକୁ ନେଇକିରି ପୁଣି ରିସାଇକେଲ କରିଦଉଛନ୍ତି। ଆପଣଙ୍କର ଯୋଉ ପାଣି ଗୁଡାକ ଅଛି, ଯୋଉ ବର୍ଜ୍ୟ ପାଣି ଗୁଡାକ ତାକୁ ଫୋପାଡ଼ି ଦଉଛନ୍ତି, ଏ ତ ଆକ୍ୱାଗାର୍ଡର ପାଣି ପିଉଛନ୍ତି, ଯୋଉ ଗୁଡାକ ବାଥରୁମରେ ଗଲା, ଲାଟ୍ରିନରେ ଗଲା, ସେଟା ସବୁ କି ଫୋପାଡ଼ି ଧୁଆ ଧୋଇରେ ଗଲା, ସେଟା ପଳେଇ ଯାଉଛି। ସେ କୁଆଡେ ଯାଉଛି? ସେ ପୁଣି ଥରେ ଡ୍ରେନେଜ ହେଇକି ଯାଉଛି ନଈକୁ, ଏବଂ ନଈରୁ ପୁଣି ଫିଡବ୍ୟାକ୍ ହେଇକି ଆସି ପହଞ୍ଚୁଛି। ତେଣୁ ପ୍ରତ୍ୟେକଙ୍କର ଆବଶ୍ୟକତା ଅଛି। ଆପଣ କାହାକୁ ନନ୍ ୟୁଜେବଲ ବୋଲିକିରି କହିପାରିବେ ନା, ପ୍ରତ୍ୟେକଙ୍କର ଆବଶ୍ୟକତା ଅଛି। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ 7ଟି ଲାଇନ୍ ଅଛି, ଆମେ ପଢିବା, ଧୀରେ ଧୀରେ ତାକୁ ଆଲୋଚନା କରିବା। A magical accord, page 27. A magical accord quickened and attuned.
To ethereal symphonies the old earthly strings. ପୁରୁଣା ଜିନିଷ ଏଠି ଅଛି, ନୂଆ ଜିନିଷ ଉପରେ ଅଛି ଆପଣଙ୍କ ଭିତରେ। ତେଣୁ ଏ ପୁରୁଣା ଆଉ ନୂଆ ଦିଟା ଯାକ ଯଦି ସଂଯୋଗ ହେଇଗଲା, ତାହେଲେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଗଲା। କିନ୍ତୁ ଆପଣ କଣ କହୁଛନ୍ତି ନା ନୂଆକୁ ଶୁଣି ପାରୁନାହାନ୍ତି କି ପୁରୁଣାକୁ ଛାଡି ପାରୁନାହାନ୍ତି। ତେଣୁ ଯଦି ଛାଡି ପାରୁନାହାନ୍ତି ଶୁଣିବା, ଠିକ ଅଛି, ପୁରୁଣା ଓଲ୍ଡ is gold ଆପଣ ରଖିଛନ୍ତି। ତେଣୁ ଏଇ ଯୋଉ ଆର୍ଥଲି ଆଟମୋସ୍ଫିୟର ଭିତରେ ଯୋଉ ପୁରୁଣା ଜିନିଷ ଅଛି, ତାକୁ ଯଦି ନ୍ୟୁ ସିମ୍ଫୋନି ସହିତ ଯଦି ଆପଣ ଯୋଗାଯୋଗ କରିଦେବେ, ଯଦି ଟାଇ ଅପ୍ କରିଦେବେ, ଯଦି ମିଳାଇ ଦେଲେ, ତାହେଲେ ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଗଲା। କିନ୍ତୁ କେମିତି ହଉଛି ନା ଅଟୋମେଟିକାଲି ସଲ୍ଭ ହବ, ଆପଣ ନ ଚାହିଁଲେ ମଧ୍ୟ ସଲ୍ଭ ହଉଥିବ। କେମିତି? ଏ ମ୍ୟାଜିକାଲ ୱିକେଣ୍ଡ, ମ୍ୟାଜିକାଲ ଆକର୍ଡ, ଗୋଟେ ଚମତ୍କାର ସ୍ୱର ସଂଗତି। ଆକର୍ଡ ହଉଛି ସ୍ୱର ସଂଗତି, ଯୋଉଟା ହଉଛି କଣ କଲା? କ୍ୱିକେଣ୍ଡ ଆଣ୍ଡ ଆଟ୍ୟୁନ୍ଡ, ମାନେ କ୍ୱିକେଣ୍ଡ ସେ କଣ ହଉଛି ନା ଇଏ ହଉଛି ଖୁବ ଶୀଘ୍ର ଆସିକରି ପହଞ୍ଚିଲା। ଆଉ କଣ ହେଲା ନା ଆଟ୍ୟୁନ୍ଡ ଯୋଉ ଇଏ ହଉଛି କଣ କରୁଛି ନା କ୍ୱିକେଣ୍ଡ ମାନେ ହଉଛି ସ୍ପନ୍ଦିତ ହବା, ଆଟ୍ୟୁନ ମାନେ ଯେମିତି ସମତାଳ ହେଇ ବାଜିବା। ଟ୍ୟୁନ୍ ଆଟ୍ୟୁନ ଦି ଜଣଙ୍କ ଭିତରେ ତାଳ ସମାନ ହେଇଯାଉଛି। କାହା ସହିତ? ଟୁ ଇଥରିଆଲ ସିମ୍ଫୋନିଜ। କାହା ସହିତ ସେ ଆସିକରି ହେଇଯାଉଛି ନା ସେଇ ଯୋଉ ସ୍ୱର୍ଗୀୟ ମୂର୍ଚ୍ଛନା, ethereal symphonies the old earthly strings, ଯୋଉ ପାର୍ଥିବ ଷ୍ଟ୍ରିଙ୍ଗସ୍ ଗୁଡାକ ଥିଲା, ଯୋଉ ଇଏ ଥିଲା, ସିଏ କଣ କଲେ ନା ସେଇ ଯୋଉ ସ୍ୱର୍ଗୀୟ ମୂର୍ଚ୍ଛନା ସହିତ ପାର୍ଥିବ ଏ ଯୋଉ ତନ୍ତ୍ରୀ ଗୁଡାକ ସ୍ୱର୍ଗୀୟ ମୂର୍ଚ୍ଛନା ସହିତ ସମତାଳ ହେଇଗଲା, କ୍ୱିକେଣ୍ଡ ହେଲା, ସ୍ପନ୍ଦିତ ମଧ୍ୟ ହେଇଗଲା। ଅଟୋମେଟିକାଲି ହବା ଆରମ୍ଭ କରିବ। କୌଣସି ଜିନିଷ Nothing is void or vain. ଆପଣ କାହାକୁ ଫୋପାଡ଼ିବା ଦରକାର ନାହିଁ, ଆମର କାମରେ କାହାକୁ ହତ୍ୟା କରିବା ଦରକାର ନାହିଁ। ଅନ୍ୟ ଅବତାର ଆସିଥିଲେ ହତ୍ୟା କରିକିରି ଗଲେ, କିନ୍ତୁ ମା ଶ୍ରୀ ଅରବିନ୍ଦ ଯେତେବେଳେ ଆସିଲେ କହିଲେ ହତ୍ୟା ଫତ୍ୟା ନାହିଁ, ଆମେ କଣ କରିବା, ତାକୁ ରୂପାନ୍ତର କରିବା। ଏଇଭଳିଆ ଚମତ୍କାର ଜିନିଷକୁ ନେଇକରି ଶ୍ରୀ ଅରବିନ୍ଦ ଗଲେ। ତାପରେ it servitors of the mind and life. Mind ହଉଛି ମନ, ଲାଇଫ ହଉଛି ପ୍ରାଣ। ତାର ଯୋଉ ସେବାକାରୀ ଥିଲା ସବୁ ତାକୁ କଣ କଲା ନା ତାକୁ ବଦଳେଇ ଦେଲା, ରୂପାନ୍ତର ଦେଲା। To be happy partners in the soul's response. ତମେ ମନର କାମ କରୁଥିଲ, ଆପଣ ଜାଣିଛନ୍ତି ମନ ପ୍ରାଣ ଇଏ ଗୁଡା ହଉଛି ଖରାପ ଜିନିଷ। ଖରାପ ଜିନିଷ ପ୍ରଥମରେ ଗୋଟେ ସମୟ ଥିଲା ତାକୁ ଆପଣ ଧରୁଥିଲେ, କିନ୍ତୁ ଚେତନାର ସ୍ତରକୁ ଗଲା ବେଳକୁ ମନ ଆପଣଙ୍କୁ ଡିଷ୍ଟର୍ବ କରୁଛି, ପ୍ରାଣ ଆପଣଙ୍କୁ ଡିଷ୍ଟର୍ବ କରୁଛି, ତା ଦେହରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଟୁ ଗୋ ବିୟଣ୍ଡ, ଚେଷ୍ଟା କରୁଛନ୍ତି ତାକୁ ରୂପାନ୍ତର କରିବା ପାଇଁ। କିନ୍ତୁ ସେ କଣ କରୁଛନ୍ତି? It raised the servitors of mind and life. ମନ ପ୍ରାଣକୁ ଯୋଉମାନେ ସବୁ ସେବା କରୁଥିଲେ, ତାର ସର୍ଭିଟର ଗୁଡାକ ଥିଲେ, ସେବାକାରୀ ସବୁ ଥିଲେ, ତାକୁ କଣ କଲା ନା ରୂପାନ୍ତରିତ କରିଦେଲା, ଉତ୍ତୋଳିତ। ଟୁ ବି ହାପି ପାର୍ଟନର୍ସ। କେମିତି ସେ କୋଉ କେତେ ବାଟ ପର୍ଯ୍ୟନ୍ତ ନା ଗୋଟେ ସୁଖୀ ଅଂଶୀଦାର ହେବେ। କାହା ସହିତ? ଇନ୍ the souls response. ଆତ୍ମାର ଯୋଉ ପ୍ରତିସ୍ପନ୍ଦନ ଅଛି ତାରି ସହିତ। ତେଣୁ ମନ ପ୍ରାଣ ଇଏ ଜିନିଷ ଆତ୍ମା ସହିତ ଯଦି ମିଶେଇ ଦେଲେ, ତାହେଲେ ମନ ପ୍ରାଣର କିଛି ରହିବ କି, ଗାରିମା ରହିବ କି? କାହିଁକି ନା ଆତ୍ମା ଚୈତନ୍ୟତା ଆସିଛି ତଳକୁ କଣ କରିବା ପାଇଁ ନା ମନ ପ୍ରାଣ ଶରୀରକୁ ଧରିକି ଆସିଛି ନିଜର କୀର୍ତ୍ତି କରିବା ପାଇଁ, ନିଜ କାମ କରିବା ପାଇଁ। କିନ୍ତୁ ଏଠି ସମସ୍ୟାଟା ହଉଛି କଣ ନା ମନ ପ୍ରାଣ ଶରୀର ତାଙ୍କ କାମ କରୁଛନ୍ତି, ଚୈତନ୍ୟତାକୁ କଣ କରୁଛନ୍ତି, କିଛି ତାକୁ ପ୍ରାଧାନ୍ୟ ଦଉନାହାନ୍ତି। ସିଏ ତାର କଣ କରୁଛି, ଗୋଟେ ପାସିଭ ହେଇକି ରହିଯାଉଛି, ଇନଆକ୍ଟିଭ ହେଇକି ରହିଯାଉଛି, ହିଡିନ୍ ହେଇକି ରହିଯାଉଛି, ବିହାଇଣ୍ଡ ଦ ଭେଲ ରହିଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଚୈତନ୍ୟତା ଯେତେବେଳେ ଆସିବା ପହଞ୍ଚିବ, ମନର ଯୋଉ ସେବାକାରୀ ସବୁ ଥିଲେ ତାକୁ ଯଦି ଚୈତନ୍ୟତା ସହିତ ସଂଯୁକ୍ତ କରିଦେବେ, ତାହେଲେ କଣ ହବ? You are suppose ଆପଣଙ୍କର ଧର୍ମ ହଉଛି କଣ ନା ଆପଣ ହଉଛନ୍ତି ଦେବତାଙ୍କ ସନ୍ତାନ, ଦେବତାଙ୍କ ପାଖକୁ ଯିବେ। ମନେ କରନ୍ତୁ ଦେବତା କୋଉଠି ଅଛନ୍ତି ବୋଲିକି ଆପଣ ଭାବିବେ, ହଁ ଗୋଟା କୋଉଠି ସ୍ୱର୍ଗରେ ଅଛନ୍ତି। ସ୍ୱର୍ଗରେ ଯିବାକୁ ହେଲେ କଣ ହେଲା ନା ଚାଲି ଚାଲି ଗଲେ, ମାନେ ଏଇଟା ଥିଓରିଟିକାଲ ଜିନିଷ, ବାହାର ପାଇଁ ଏକ୍ସଟର୍ନାଲ ଜିନିଷ କହୁଛି, ଯୋଉମାନେ ବାହ୍ୟ ଚେତନାରେ ଅଛନ୍ତି। କୋଉଠିକୁ ଯିବି ନା ମୁଁ ମଙ୍ଗଳ ଗ୍ରହକୁ ଯିବି। ଠିକ ଅଛି ଯାଅ, କିଛି ଅସୁବିଧା ନାହିଁ। ନା କେମିତି କଣ ମଙ୍ଗଳ ଗ୍ରହକୁ? ଚାଲି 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 ଗଲେ ମଙ୍ଗଳ ଗ୍ରହରେ କେତେ କୋଟି ଯୋଗର ସମ୍ଭାବନା କଣ, what is the possibility? ନା ରହି ହବନି, ଯାଇ ହବନି, ପହଞ୍ଚି ପାରିବନି। ଠିକ ଅଛି, ଯଦି ନ ପାଇପାରିଲ ତାପରେ ଫର୍ଦର ଷ୍ଟେପ, ସେକେଣ୍ଡ ଷ୍ଟେପ କଣ ନା ମତେ ଯିବାକୁ ପଡିବ। ନା କେମିତି କଣ ନା ଶଗଡ଼ରେ ବସିବି, ସାଇକେଲରେ ବସିବି। ନା ତା ବି ଅସମ୍ଭବ, ଯାଇପାରିବନି, ଉର୍ଦ୍ଧ୍ୱ ଲୋକକୁ ଯାଇପାରିବନି। ତେଣୁ କଣ କରିବା ନା ଚେତନାରେ ଯାଅ। ନା ଚେତନା କଣ ଜାଣିନି, ଚେତନାରେ କେମିତି ଯିବି, ତା ବି ମଧ୍ୟ ନାହିଁ। କଣ କରିବି? ଗୋଟେ ଏରୋପ୍ଲେନରେ ବସିଯାଏ, ଗୋଟେ ସୁପରସୋନିକରେ ବସିଯିବି, ସିଏ ନେଇକି ମତେ ଛାଡ଼ିଦବ। ତେଣୁ ଯୋଉ ମନ ପ୍ରାଣର ଯୋଉମାନେ ସର୍ଭିଟର ଥିଲେ ସେମାନଙ୍କୁ କଣ କରୁଛନ୍ତି ନା ଯୋଉ ସୋଲ କଣ ହଉଛନ୍ତି, ଯୋଉ ଆସୁଛନ୍ତି happy partners of the soul's response. ଆତ୍ମାର ସେଇ ଯୋଉ ଆମର ଯୋଉ ଅନ୍ତରାତ୍ମା ଅଛି ତାର ପ୍ରତିସ୍ପନ୍ଦନର ସୁଖୀ ଅଂଶୀଦାର ଯେତେବେଳେ କରିଦେଲେ ଅଟୋମେଟିକାଲି ବଦଳିଯିବେ। ଆଙ୍କର ଆଉ ନାହିଁ, କିଛି କରିପାରେ ନା। ଗୋଟାଏ ଘରଟାକୁ କମ୍ପ୍ଲିଟଲି ଆପଣ ବନ୍ଦ କରି ରଖିଛନ୍ତି, ତେଣୁ ଆ ଭିତରୁ ଆଲୋକ ପଶି ପାରୁନି, ଆଲୋକ ଯୋଉଠି ନାହିଁ ସେଠି ଅନ୍ଧକାର ଲାଗୁଛି। ଯଦି ଝରକା ଖୋଲିଦେଲେ, କବାଟ ଖୋଲିଦେଲେ, ତାହେଲେ କଣ ହବ? ଇଏ ଅନ୍ଧକାର ରହିବ କି? ଆଲୋକ ପଶିଯିବ, ଇଏ ତ ଅନ୍ଧକାର ଅଟୋମେଟିକାଲି ଭାଗିକିରି ପଳେଇବ। ତେଣୁ ସେଇଭଳିଆ ମାଇଣ୍ଡ ଆଣ୍ଡ ସୋଲର ଗୁଡାକୁ ଯଦି ସୋଲ କଣ ହଉଛନ୍ତି partner, happy partner of the soul's response ସହିତ ଯୋଡ଼ିଦେଲେ, ତାହେଲେ ଆଉ ଆପଣଙ୍କର ପ୍ରୋବ୍ଲେମ କୋଉଠି ରହିଲା? ନ୍ୟାଚୁରାଲି ସେ ତ ବିଦା ହେଇଯିବ। Tissue and nerve were turned to sensitive chords. ଏଇଗୁଟା ଜିନିଷ ଗୁଡାକ ଅନୁଭୂତି ମାନେ ଅନୁଭବ କରିବେ ଯେ ଏଇ ଜିନିଷ କିଛି କିଛି ହଉଛି କି ନାହିଁ। ଇଏ ଜିନିଷ କିଛି କିଛି ଯଦି ହଉଥିବ ବୋଲିକିରି ଅନୁମାନ କରୁଛନ୍ତି, ଭାବୁଛନ୍ତି, ନିଶ୍ଚିତ ଭାବରେ ହଉଥିବ। ଟୁ ବି ଭେରି ଫ୍ରାଙ୍କ, ମାନେ ମତେ ଯାହା ଲାଗୁଛି ଆପଣମାନଙ୍କୁ, ମାନେ କେମିତି କଣ ନିଜ ଫିଲିଙ୍ଗସ୍ ନା ଆପଣ ନିଜେ ଜାଣୁଥିବେ, କିନ୍ତୁ ଏତେ ଦିନ ହେଲାଣି ବସିକରି ଯୋଉ ଜିନିଷ, ଏ ଯୋଉ ଶବ୍ଦ, ଏ ଯୋଉ ସ୍ୱର, ଏ ଯୋଉ ସ୍ପନ୍ଦନ ଯାଇକି ଯେତେବେଳେ ବାଜୁଛି, ଆପଣଙ୍କ ଭିତରେ ଭାଇବ୍ରେସନ ହଉଛି, ଟିସ୍ୟୁ ନର୍ଭ ଭିତରକୁ, ସେଲ୍ ଭିତରକୁ ପ୍ରବେଶ କରୁଛି, କିଛି ହଉଥିବ। ହୁଏତ ସମ୍ପୂର୍ଣ୍ଣଟାକୁ ଆପଣ କିଛି ଅନୁଭବ କରୁଥିବେ ବା ଅନୁଭବ କଲେ କହିନଥିବେ ବା ଆପଣ ମାର୍କ କରିପାରୁନଥିବେ, କିନ୍ତୁ ନିଶ୍ଚିତ ଭାବରେ ହଉଥିବ, ସନ୍ଦେହର ଅବକାଶ ନାହିଁ। ତେଣୁ ତାପରେ କହୁଛନ୍ତି କଣ ନା ଟିସ୍ୟୁ ଆଣ୍ଡ ନର୍ଭ, ପେଶୀ ଆଉ କଣ ହଉଛି ସ୍ନାୟୁ, ଏଗୁଡା ସବୁ were turned to sensitive cords। ସେମାନେ କଣ କରୁଛନ୍ତି ନା ମାନେ କଣ ହଉଛନ୍ତି, ସତ୍ତା ସମୂହ ସମ୍ବେଦନଶୀଳ ତନ୍ତ୍ରୀରେ ପରିଣତ ହୋଇଗଲେ। ସେନ୍ସିଟିଭ କର୍ଡସ, କର୍ଡସ ମାନେ ଯେମିତି ଆପଣ ଯାଉଥିବେ ଗୋଟେ ଟଚ୍ ମି not, ମାନେ ଯୋଉ ତାକୁ ଯୋଉ ସେ ଗଛଟାକୁ ଯେତେବେଳେ ଲଗେଇ ଛୁଇଁ ଦେବେ, ସେ କଣ ହବ? ସାଙ୍ଗେ ସାଙ୍ଗେ କଣ କରିବ? ପତ୍ର ତାର କଣ କରିବ? ବୁଝିଯିବ। ଇଏ କଣ ନା ଟଚ୍ ମି not, ସେ ଯୋଉ ଗଛଟାକୁ ଯେମିତି ଲାଗୁ ଇଏ କରୁଥିବେ, ତାକୁ ଯେତେବେଳେ ହାତ ମାରିଦେଲା ବେଳକୁ ସେ କଣ ହଉଥିବ ନା ବୁଜି ହେଇଯାଉଥିବ, ବହୁତ ସେନ୍ସିଟିଭ। ତାପରେ ତା କିଛି ସମୟ ପରେ ସେ ଖୋଲି ଯାଉଥିବ। ଇଏ ଠିକ ସେଇଭଳିଆ ଏଠି କଣ ହଉଥିବ ନା ଟିସ୍ୟୁ ଆଣ୍ଡ ନର୍ଭ ମାନେ sensitive cord, turn to sensitive cord, ପ୍ରତି ମୁହୂର୍ତ୍ତରେ ବଦଳି ଯାଉଥିବ, ଝଟକିରି ରେସ୍ପଣ୍ଡ କରୁଥିବ, ଆପଣ ମାନେ ବୁଝିପାରୁଥିବେ। Records of lustre and ecstasy, sensitive cords, lustre, records of lustre and ecstasy। ତେଣୁ ସେମାନେ କଣ କରିବେ ନା ଯୋଉ ଅଛନ୍ତି ତନ୍ତ୍ରୀରେ ପରିଣତ ହେଇଯାଇଥିବେ, ଆଉ କଣ ହବ? ସେଇ ସବୁ ଜ୍ୟୋତି ଏବଂ ପୁଲକ ଧାରଣ କରିଥିବା କଣ ହଉଥିବ, ନଥିପତ୍ରରେ ପରିଣତ ହେଇଗଲେ। ରେକର୍ଡସ, ରେକର୍ଡ ମାନେ ଯୋଉ ନଥିପତ୍ର ଆପଣଙ୍କ ରେକର୍ଡ ସବୁ ରେକର୍ଡ ରୁମରେ ରଖନ୍ତି। ରେକର୍ଡସ ଅଫ ଲଷ୍ଟର, ଆଲୋକିତ, ତେଜଦୀପ୍ତ, ଜ୍ୟୋତିର୍ମୟ ଏବଂ ଏକ୍ସଟାସି, ପୁଲକିତ, ଏମିତି ହେଇକି ରହିଗଲେ। It made the body's means the spirit apocalypse। ମନ ପ୍ରାଣ କଥା କହିଥିଲେ କିଛି ସମୟ ପୂର୍ବରୁ ଆପଣ, mind and life, servitors of mind and life କହିଥିଲେ। ଏବେ ବଡି କଥା କହୁଛନ୍ତି। ବଡିସ୍ ମିନ୍ସ, ଶରୀରର ଯୋଉ ଆପଣଙ୍କ ପାଖରେ ଯୋଉ ସାଧନ ଗୁଡାକ ରହିଥିଲା, ଯୋଉ ମିନ୍ସ ସମ୍ବଳ ଗୁଡାକ ରହୁଥିଲା, ତାକୁ ବଦଳେଇ ଦେଇକରି କଣ କରୁଛନ୍ତି ନା ସ୍ପିରିଟ୍ସ ଆକୋଲାଇଟ୍ସ। ସେ କଣ କଲେ ନା ଆତ୍ମାର ଚିନ୍ମୟ ସତ୍ତାର ଅନୁଚର କରିକି କରିଦେଲେ। ତେଣୁ ମନ ପ୍ରାଣ କଣ କରୁଛି ନା ରୂପାନ୍ତରିତ ହଉଛି ସ୍ପିରିଟ ସହିତ, ଆତ୍ମା ସହିତ କଣ କରୁଛନ୍ତି, souls, happy partners of the soul ତାକୁ ହେଇଯାଉଛନ୍ତି। ଶରୀରର କଣ ହେଇଯାଉଛି ନା ଶରୀରର ଯୋଉ ସେଠି ଥିଲା servitors of mind and life ତାଙ୍କର ଯୋଉ ଥିଲେ, ଏଠି କହୁଛନ୍ତି ବଡିସ୍ ମିନ୍ସ, ତାକୁ ପରିବର୍ତ୍ତନ କରିକି କଣ କହୁଛନ୍ତି ନା ସ୍ପିରିଟ୍ସ ଆକୋଲାଇଟ୍ସ। ଆକୋଲାଇଟ୍ ମାନେ ହଉଛନ୍ତି କଣ? ପୂଜାରୀଙ୍କର, ଯୋଉ ମୁଖ୍ୟ ପୂଜାରୀଙ୍କର ସହାୟକ। ଯେମିତି ଆତ୍ମା ହଉଛି ମୁଖ୍ୟ ପୂଜାରୀ, ସହାୟକ ହଉଛି ଏଠି ଶରୀର। ସେମିତି ସ୍ପିରିଟ୍ସର ସୋଲ୍ସ କଣ ହଉଛନ୍ତି ରେସ୍ପନ୍ସ, ତାର ହାପି ପାର୍ଟନର କିଏ ହେଇଯିବ ନା servitors of the mind and life। ତେଣୁ ସେମାନେ ଯେତେବେଳେ ମନ ଶରୀର ଯେତେବେଳେ ଆତ୍ମା ସହିତ, ଆତ୍ମାର ଚିନ୍ତନ, ଆତ୍ମାର ସ୍ପନ୍ଦନ ଆତ୍ମା ସହିତ ମିଶିଯିବେ, ସେତେବେଳେ ତାଙ୍କର କାରନାମା ଚାଲିବ କି? କେମିତି କଣ ଚାଲିବ? ସେ ତ ଆଉ କିଛି କରିପାରେ ନାହିଁ, ବଦଳି ଯାଇଥିବେ, ରୂପାନ୍ତରିତ ହେଇଥିବେ। ବର୍ତ୍ତମାନ ସେମାନେ ପରିଶ୍ରମ କରୁଛନ୍ତି, ବର୍ତ୍ତମାନ ଆମକୁ ଲେଉଛନ୍ତି, ତେଣୁ ସେ ବର୍ତ୍ତମାନ ସେମାନେ ବାହାରକୁ ଆସିକରି କାମ କରୁଛନ୍ତି, ସେଇ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଯାହା ହଉ, ଆମେ ଯାହା ପଢିଲେ ତାକୁ ଆଉ ଥରେ ପଢିବା। A magical accord quickened and attuned to ethereal symphonies the old earthly strings. It raised the servitors of mind and life to be happy partners in the soul's response. Tissue and nerve were turned to sensitive cords, records of luster and ecstasy. It made the body's means the spirit's acolytes. ଯାହା ପଢିଲେ ତାକୁ ଗୋଟେ ଦୁଇ ତିନି ଲାଇନରେ ଦେଖିଦେଇ ସାରିଲା ପରେ ତାର ଦୁଇଟି ଲାଇନ, ପ୍ରଥମ ଦୁଇଟି ଲାଇନକୁ ଆମେ ଚେଷ୍ଟା କରିବା ଆଜି ଆନାଲାଇଜ କରିବା ପାଇଁ। ଏକ ଚମତ୍କାର ସ୍ୱର ସଙ୍ଗତି, ଏକ ଚମତ୍କାର ସ୍ୱର ସଙ୍ଗତି ପୁରାତନ ପାର୍ଥିବ ତନ୍ତ୍ରୀମାନଙ୍କୁ ସଜୀବ କଲା। ନିର୍ଜୀବ ହେଇକିରି ପଡିଥିଲେ, ତାକୁ ସଜୀବ କରିବା ଆରମ୍ଭ କଲା। ସ୍ୱର୍ଗୀୟ ମୂର୍ଚ୍ଛନା ସହିତ ସମତାଳ କଲା। ଖାଲି ସେ ପଡିକି ରହିଥିଲେ, ତାକୁ ସଜୀବ କଲା, ଜାଗ୍ରତ କଲା ଏବଂ ସ୍ୱର୍ଗୀୟ ମୂର୍ଚ୍ଛନା ସହିତ ତାଙ୍କୁ ସମତାଳ କରିଦେଲା, ହାରମୋନାଇଜ କରିଦେଲା। ମନ ପ୍ରାଣର ସେବାକାରୀଙ୍କୁ ଅନ୍ତରାତ୍ମାର ପ୍ରତିସ୍ପନ୍ଦନର ସୁଖୀ ଅଂଶୀଦାର ହେବା ପାଇଁ ଉତ୍ତେଜିତ କଲା। ତମେ ଆଉ ପଡିକିରି ରହିପାରିବନି, କେତେ ଦିନ ପର୍ଯ୍ୟନ୍ତ ଏମିତି ରହୁଛ? ତମକୁ ଉଠିବାକୁ ପଡିବ, ଜାଗ୍ରତ ହେବାକୁ ପଡିବ, ଆଗକୁ ଯିବାକୁ ପଡିବ। ତାପରେ କହୁଛନ୍ତି ଥାର୍ଡରେ ପେଶୀ ଏବଂ ସ୍ନାୟୁ, ଟିସ୍ୟୁ ଆଣ୍ଡ ନର୍ଭ କଣ ହଉଛନ୍ତି? ସତ୍ତା ସମୂହ ସମ୍ବେଦନଶୀଳ ତନ୍ତ୍ରୀରେ ପରିଣତ ହେଇଗଲେ। ସେମାନେ ଅର୍ଡିନାରୀ ଏମିତି ହେଇକି ରହିଲେ ନା, ନର୍ଭ ଟିସ୍ୟୁ ହେଇ ଚାଲିଗଲା, ରହିଗଲା, ରୋଗରେ ଶିକାର ହେଇଗଲା, ବାର୍ଦ୍ଧକ୍ୟ ହେଇଗଲା, ଏମିତି ସବୁ ନାହିଁ। ସେମାନେ କଣ କଲେ ନା ସେନ୍ସିଟିଭ କର୍ଡସ, ସମ୍ବେଦନଶୀଳ ତନ୍ତ୍ରୀରେ ପରିଣତ ହେଇଗଲେ ଏବଂ ସେ ସବୁ ଜ୍ୟୋତି ଏବଂ ପୁଲକ ଧାରଣ କରିଥିବା ନଥିପତ୍ର ସଦୃଶ ହେଇଗଲେ। ଯୋଉ ନଥିପତ୍ର ଯଦି ଗୋଟା ମନେ କରନ୍ତୁ ବହିରେ ଦୋକାନରେ ବିକ୍ରି ହଉଛି ଗୋଟେ ଫ୍ଲାଇଲିଫ୍, ଗୋଟେ ମନେ କରନ୍ତୁ ରେକର୍ଡ ଗୋଟେ ଇଏ ଅଛି, ତାର ମୂଲ୍ୟ କଣ ଅଛି? ଯେତେବେଳେ ତାକୁ ନେଇ ଆସିକରି ପହଞ୍ଚିବେ, ସେ ଫାଇଲ ଭିତରେ ଯେତେବେଳେ ଇମ୍ପୋର୍ଟାଣ୍ଟ କାଗଜ ଗୁଡା ପୁରେଇ ଦେବେ, ସେଇ ହେଇଗଲା ଇମ୍ପୋର୍ଟାଣ୍ଟ। ଯଦି ମନେ କରନ୍ତୁ ଆପଣ ଦେଖିବେ ମୋବାଇଲଟା ଧରିକିରି ବୁଲୁଛନ୍ତି, ତାର କିଛି ଅସୁବିଧା ନାହିଁ। ଯେତେବେଳେ ମୋବାଇଲରେ ରେକର୍ଡିଂ କରିବା ଆରମ୍ଭ କରିବେ, ସେ ରେକର୍ଡିଂ ଗୋଟା ଷ୍ଟୋରେଜ କରିବେ, ସିଏ ଯେତେବେଳେ ବାହାରକୁ ଆସିବ।
ସୁସ୍ୱାଗତମ ଦ୍ୱିତୀୟ ପର୍ଯ୍ୟାୟକୁ। ଆଜି ଆମେ ଦୁଇଟି ଲାଇନ୍ ଆମେ ଅନ୍ତତଃ ଚେଷ୍ଟା କରିବା ଟିକେ ପଢ଼ିବା ପାଇଁ। ତାହା ହେଉଛି ଯାହା ଆମେ କଣ୍ଟିନ୍ୟୁ କରୁଥିଲେ, ତାର ଦୁଇଟି ଲାଇନ୍ ପେଜ୍ 27ର।
A magical accord quickened and attuned to ethereal symphonies the old earth strings. ପୁରୁଣା ଜିନିଷ ତଳ ଉପର, ତେଣୁ ଆରି ଭିତରେ ରହିଛନ୍ତି। ପୁରୁଣା ଜିନିଷ ହେଉଛି ଗୋଟେ ପୁରୁଣା, ଗୋଟେ ହେଉଛି ନୂଆ, ଗୋଟେ ତଳେ ରହିଛି, ଗୋଟେ ଉପରେ ରହିଛି, ଗୋଟେ ପାର୍ଥିବତାରେ ଭରା, ଗୋଟେ ସ୍ୱର୍ଗୀୟତାରେ ଭରା। ତେଣୁ ଓଲ୍ଡ ଅର୍ଥଲି ଷ୍ଟ୍ରିଙ୍ଗସ୍ ତାର କ'ଣ କରୁଛି? ସେଇ ଜିନିଷ ଯିଏକି ସ୍ୱର ହରା ବାସହରା ହେଇକରି ରହିଛି, ଶୋଇପଡ଼ିଛି, ତାକୁ କ'ଣ କରୁଛନ୍ତି ନା ମ୍ୟାଜିକାଲ ଆକର୍ଡ଼, ଗୋଟେ ମ୍ୟାଜିକ୍ ହେଉଛି। ହଠାତ୍ ଗୋଟେ ଜିନିଷ ସେ ତ ପଡ଼ିକି ରହିଥିଲା, ହଠାତ୍ ଗୋଟେ ଯାଦୁକାରୀ ଚମତ୍କାର ପରିବର୍ତ୍ତନ ଆସୁଛି, ଯାହାଫଳରେ କ'ଣ ହେଉଛି? ଗୋଟେ ମ୍ୟାଜିକାଲ ଆକର୍ଡ଼ କ୍ୱିକେନ୍, ଶୀଘ୍ର କରିଦେଉଛି, ପ୍ରବାହ କରୁଛି, ଆଣ୍ଡ ଆଟ୍ୟୁନ୍ଡ, ସମତାଳ ବିଶିଷ୍ଟ କରୁଛି। କାହାକୁ? ଟୁ the ଇଥରିଆଲ ସିମ୍ଫୋନିସ୍, ତାରି ସହିତ ଯୋଡ଼ି ଦେଉଛି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛନ୍ତି କ'ଣ? ହ୍ୟୁମାନ୍, ତାକୁ ସେଇ ଦୁଇଟି ଲାଇନ୍କୁ ଆମେ ପଢ଼ିବାକୁ ଚେଷ୍ଟା କରିବା। ହ୍ୟୁମାନ୍ ସିଷ୍ଟମ୍ is ଆକଷ୍ଟମ୍ଡ, ସିଏ ଏକଦମ ବସା କରିକି ରହିଛି ଅନେକ ପୂର୍ବରୁ, ତା ସହିତ କ୍ଷୀର ନୀରର ସମ୍ପର୍କ, ସେଥିରୁ ସେ ବାହାରିକି ଆସିବାକୁ ଚାହୁଁନି। Accustomed by nature and by habit, ପ୍ରକୃତିଗତ ଭାବରେ ହଉ, ହାବିଚୁଆଲି ହଉ, ସେ ତା ସହିତ ମିଶି ଯାଇଛି, ସେଥିରୁ ବାହାରିବାକୁ ସେ ଚେଷ୍ଟା କରୁନି। Is respond spontaneously to the touches and calls of the physical world. ବାହ୍ୟ ଜଗତ, ବାହ୍ୟ ପୃଥିବୀ, ତାରି ଭିତରେ ଥିବା ଯେଉଁ ବନ୍ଧନ, ତାରି ଭିତରେ ସେ ଆକଷ୍ଟମ୍ଡ ହେଇଯାଇଛି। ସେ ଯେତେବେଳେ ପାଉଛି ସେଇ ଯେଉଁ ପାର୍ଥିବ ପୃଥିବୀ ଅଛି, ପାର୍ଥିବ ଜୀବନଧାରା ଅଛି, ତାର ଯେଉଁ ଟଚେସ୍, ସ୍ପର୍ଶ, ଆଉ କଲ୍ସ, ତାର ଯେଉଁ ଆହ୍ୱାନ, ତା ଭିତରେ ସ୍ପଣ୍ଟାନିୟସଲି ତାକୁ ରେସ୍ପଣ୍ଡ କରୁଛି। ତେଣୁ ଏଇ ରେସ୍ପଣ୍ଡ କରିବା, ତାରି ସହିତ ମିଶିଯିବା, ଏକାକାର ହେଇଯିବା, ଏସବୁ ଜିନିଷ ମଣିଷ ତାର ପ୍ରକୃତିଗତ ଭାବରେ ଏବଂ ହାବିଚୁଆଲି ମଧ୍ୟ, ହାବିଟ୍, ଅଭ୍ୟାସଗତ ଭାବରେ ସେ କ'ଣ କରୁଛି ନା ତା ସହିତ ମିଶିଛି। ସେଥିରୁ ବାହାରିବାର କୌଣସି ସମ୍ଭାବନା ନାହିଁ, ସେ କୌଣସି ଜିନିଷ ଦେଖୁନି ବି ନାହିଁ। ତେଣୁ ଆରି ଭିତରେ ରହିଛି। ଗୋଟେ ଛୋଟିଆ କଥା, ଛୋଟିଆ କାହାଣୀଟିଏ ମନେ ପଡ଼ୁଛି ଆପଣମାନଙ୍କୁ, ଆଗରୁ ମଧ୍ୟ କୁହାଯାଇଥିବ। ଗୋଟେ ରାଜା ଭାରି ଭୟଙ୍କର ଭାବରେ ବେଦର୍ଦୀ ରାଜା, ଭୟଙ୍କର ଭାବରେ ଲୋକମାନଙ୍କୁ ପନିସମେଣ୍ଟ କରୁଥିଲେ, କଷ୍ଟ ଦେଉଥିଲେ। ଯାହାକୁ ଟିକେ ସାମାନ୍ୟ ଭୁଲ ଭାଲ ଥିଲା, ତାକୁ କ'ଣ କରୁଥିଲେ ସେମାନେ? ଫାଶୀ ଦଣ୍ଡ, କ୍ୟାପିଟାଲ ପନିସମେଣ୍ଟ ଦେଇ ଦେଉଥିଲେ। ତେଣୁ କ୍ୟାପିଟାଲ ପନିସମେଣ୍ଟଟା ମୋଷ୍ଟଲି ଯେଉଁମାନେ ଗ୍ରହଣ କରୁଥିଲେ, ସେମାନଙ୍କୁ ଫାଶୀ ଦଣ୍ଡ ଦିଆହେଉଥିଲା। ଦିନେ ୱାନ୍ ଡେ ଗୋଟେ ଲୋକ, କ'ଣ ଗୋଟେ ସାଧାରଣ ଦଣ୍ଡ ଥିଲା, ତାକୁ ଯାହା ବି ହଉ ତାକୁ ଫାଶୀ ଦଣ୍ଡ ଦିଆହେଇଗଲା। ସେ ତା ରହିଛି, ଦିନ ନିର୍ଦ୍ଧାରିତ ହେଇଗଲା। ଯେଉଁଦିନ ଫାଶୀ ଦଣ୍ଡ ଦିଆ ହୁଏ, ତା ପୂର୍ବ ଦିନ ରାଜା ତାକୁ ଯାଇକରି ରାତିରେ ତାକୁ ଦେଖା କରନ୍ତି। ସେଦିନ ମଧ୍ୟ ସେ ଯେଉଁ ଫାଶୀ ଦଣ୍ଡ ଯେଉଁ ଲୋକଟା ପାଇବ, ତାକୁ ଯାଇ ଦେଖା କଲେ ଏବଂ ତାକୁ କହିଲେ, ତୋ ପାଖରେ, ତୁ ତ ମରିବୁ, ତୋ ପାଖରେ ଦୁଇଟା ଅପସନ୍ ଅଛି। ପ୍ରଥମ ଅପସନ୍ ହେଉଛି କ'ଣ ନା ଫାଶୀ ପାଇବୁ, ହ୍ୟାଙ୍ଗ ଟୁ ଡେଥ୍, ତେଣୁ ହଙ୍ଗ ଟୁ ଡେଥ୍, ଫାଶୀ ପାଇବୁ, ମରିବୁ। ଦ୍ୱିତୀୟ ଅପସନ୍ଟା ତୋ ପାଖରେ ଯେଉଁଟା ଅଛି, ସେଟା ହେଉଛି କ'ଣ ନା ଗୋଟେ କାଳ କୋଠରୀ ଅଛି, ଅନ୍ଧାର ନିବୁଜ କୋଠରୀ, ସେ ବାହାରୁ ତାଲା ପଡ଼ିଛି, ଲୌହ ଶୃଙ୍ଖଳ ଭଳିଆ ରହିଛି, ତାଲା ପଡ଼ିକି ରହିଛି, ବିରାଟ ତାଲା ପଡ଼ିଛି, ତା ଭିତରୁ କେହି ଯାଇନାହାନ୍ତି। ଆଉ ତୁ ତା ଭିତରକୁ ଯିବୁ, ତା ଭିତରକୁ ଯିବୁ ଯେ ଯିବୁ ଯେ ଯିବୁ ଯେ ତୁ କେଉଁଠି ପହଞ୍ଚିବୁ, କ'ଣ କରିବୁ, ଆମେ କିଛି ଜାଣିନୁ। ତେଣୁ ଦୁଇଟା ହେଉଛି ଅପସନ୍, କେଉଁଟା ବାଛିବୁ ବାଛ। ଲୋକଟା ବାଛିଲା ସାଙ୍ଗେ ସାଙ୍ଗେ କ'ଣ ନା ମୁଁ ଫାଶୀ ପାଇ ମରିବି, ସ୍ପଣ୍ଟାନିୟସଲି ଫାଶୀ ପାଇ ମରିବି। ସେଠୁ ରାଜା ହସିଦେଲେ, ଆସିଲେ। ତାଙ୍କୁ ତାଙ୍କ ସାଙ୍ଗରେ ଥିବା ବିଦୂଷକ ଥିଲେ, ଥରେ ଦେଖିଲେ। ତାପରେ ବାଟରେ ଆସି ପଚାରିଲେ ବିଦୂଷକ, ଆପଣ ହସିଲେ କାହିଁକି? ଲୋକଟା ତ ଫାଶୀ ପାଉଛି, ମରିବ ନିଶ୍ଚିତ, he will be ମାନେ କ'ଣ hang to death, hung to death, ତେଣୁ କାହିଁକି ତାକୁ ହସିଲେ? ସେଠୁ ରାଜା କହିଲେ, ମୁଁ ଏଇଭଳିଆ ପ୍ରତି ଲୋକଙ୍କୁ ପଚାରୁଛି, ପ୍ରତ୍ୟେକ ଲୋକ ଏଇ ଦୁଇଟା ଅପସନ୍ ମୁଁ ସମସ୍ତଙ୍କୁ ପଚାରୁଛି, ଆଉ ସମସ୍ତେ ସେଇ ଫାଷ୍ଟଟାକୁ, ଫାଶୀ ପାଇବାକୁ ବାଛୁଛନ୍ତି, କିନ୍ତୁ ସେକେଣ୍ଡଟାକୁ ବାଛୁନାହାନ୍ତି। ରାଜା ଆଶ୍ଚର୍ଯ୍ୟ, ବିଦୂଷକ ଆଶ୍ଚର୍ଯ୍ୟ ହେଲେ, କାହିଁକି? ନା ପ୍ରଥମ ପ୍ରକାର ମୃତ୍ୟୁଟାକୁ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, ଯିବି, ଝୁଲି ପଡ଼ିବି, 2 ମିନିଟ୍ ପରେ ମରିଯିବି। କିନ୍ତୁ ଦ୍ୱିତୀୟ ପ୍ରକାରର ତା ଭିତରେ କ'ଣ ଅଛି, କେହି ତା ଭିତରକୁ ପ୍ରବେଶ କରିନାହାନ୍ତି। କହିଲେ କେମିତି କ'ଣ ପ୍ରବେଶ କରିନାହାନ୍ତି? ନା ଏ ଯେଉଁ ବିରାଟ ତାଲା ପଡ଼ିଛି, ଅନ୍ଧାର, ତା ଭିତରେ କ'ଣ ଅଛି, ତେଲ କଡ଼ା ଥିବ, ତାକୁ ମାନେ ଜଳେଇ ଜଳେଇ ମାରିବେ, କିମ୍ବା ତାକୁ ଟର୍ଚର କରାଯିବ, କିମ୍ବା ସିଂହ ଥିବ ଯିଏକି ତାକୁ ଖାଇବ, ସବୁ ଚିରି ଚାରିକି ତାକୁ ରକ୍ତକୁ ବିଦାରି ଖାଇବ, କିମ୍ବା କିଛି ଲୋକ ଥିବେ, ଅସୁର ପ୍ରକୃତିର ଲୋକ ଥିବେ, ସେ ତାକୁ ଟର୍ଚର କରିବେ, କିମ୍ବା କେଉଁଠି ତାକୁ ବିଦ୍ଧ ମାନେ କ'ଣ ଶାବଳ ବିଦ୍ଧ କରିକିରି ବା ଜାଭେଲିନ୍ ବିଦ୍ଧ କରି ତାକୁ ମାରିବାକୁ ପଡ଼ିବ, କିମ୍ବା ତାକୁ କ'ଣ କରିବେ ନା ପ୍ରତିଟି ମୁହୂର୍ତ୍ତରେ ତାକୁ ମାନେ କ'ଣ କରୁଛି କନ୍ଦେଇ କନ୍ଦେଇକିରି ମରିବେ। ଏମିତି ସବୁ ବିଭିନ୍ନ ପ୍ରକାର ମୃତ୍ୟୁର କଳ୍ପନା ମଣିଷ କରନ୍ତି। ତେଣୁ ମରିବା ତ ନିଶ୍ଚିତ, ତେଣୁ ସେଠି ଅଜଣା ଅଶୁଣା ମୃତ୍ୟୁଟାକୁ କାହିଁକି ଧରିବା? ବେଟର୍ ହେଉଛି କ'ଣ ନା ଏଇ ଯେଉଁ ଫାଶୀ, 2 ସେକେଣ୍ଡ ଭିତରେ ଜୀବନ ଚାଲିଯିବ, ତାକୁ ବାଛନ୍ତି। ତ ତାପରେ ବିଦୂଷକ କହିଲେ, ଆଜ୍ଞା, ଖାଲି ମୁଁ ଆପଣଙ୍କର ମାନେ ଇଏ ହିସାବରେ ଖାଲି ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି। ନା କ'ଣ? ଆମର ତ ପ୍ରଶ୍ନ ପଚାରିବା ଉଚିତ ନୁହେଁ, ତୁଣ୍ଡ ଗଡ଼ିଲେ ମୁଣ୍ଡ ଗଡ଼ିବ, କିନ୍ତୁ ତଥାପି ପଚାରୁଛି। ନା କ'ଣ? ସେଇ ଯେଉଁ କାଳ କୋଠରୀ କଥା କହୁଛନ୍ତି, ତା ପ୍ରକୃତରେ ତା ପଶ୍ଚାତରେ କ'ଣ ଅଛି? ନା କେହି ଜାଣିନାହାନ୍ତି। ନା ଚାଲ ଯିବା ତା ଭିତରେ। କହିଲେ ହଉ ଠିକ୍ ଅଛି, କାଲି ସକାଳେ ଆସ ଦେଖିବା। ସକାଳେ ଗଲେ, ଯେଉଁ ତାଲାଟା ଖୋଲିଲେ, ତା ଭିତରକୁ ଦୁଇ ଜଣ ଯାକ ପଶି ପଶି ଗଲେ ଏବଂ ପଶି ପଶି ଦେଖି ସାରିଲା ପରେ ତା ଭିତରେ ଯାଉଛନ୍ତି, ଦେଖୁଛନ୍ତି କ'ଣ ନା କିଛି ବାଟ ଗଲା ପରେ ଦେଖିଲେ ତା ପଛପଟରେ ଖୋଲା ଅଛି, ଜଣେ ଲୋକ ଯଦି ଚାହିଁବ ସେ ଖସି ଯାଇକି ପାରେ। ଚିନ୍ତା କରି ଦେଖନ୍ତୁ, ମରିବେ, ଗୋଟେ ସହଜ ମରଣ ବାଛିବେ କାଳେ ହେଇଯିବ, ସେଥିପାଇଁ ଫାଶୀକୁ ବାଛିବେ ନାହିଁ। କିନ୍ତୁ ଟିକେ ରିସ୍କ ନେଇକରି ଗଲେ ହୁଏତ ଆପଣଙ୍କ ପାଇଁ ମୁକ୍ତିର ବାଟ ଖୋଲା ଥିବ, ତାକୁ ସେ ରିସ୍କ ନେବା ପାଇଁ କେହି ଚାହୁଁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ, ଏଇ ହେଉଛି ମଣିଷର ସ୍ୱଭାବ। ଏଇ ମଣିଷର ସ୍ୱଭାବକୁ ନେଇକରି ଆପଣମାନେ ଆଗକୁ ଚାଲିଛନ୍ତି। ତେଣୁ ଇଏ କ'ଣ କରୁଛନ୍ତି? ବାଇ ନେଚର, ବାଇ ହାବିଟ୍ ସେ ରେସ୍ପଣ୍ଡ କରୁଛି ସ୍ପଣ୍ଟାନିୟସଲି। କାହାକୁ ନା ଟଚସ୍ ଆଣ୍ଡ କ'ଣ calls of the physical world, ବାହ୍ୟ ପୃଥିବୀ। ଇଏ ତାର ଯେଉଁ କଲ୍ସ ଅଛି, ସେ ତାକୁ କ'ଣ କରୁଛି ନା ଗ୍ରହଣ କରୁଛି। ତାପରେ କହୁଛନ୍ତି, dominated by its base in the material substance. ଏଇ ଯେଉଁ ଜଡ଼ ପ୍ରକୃତି, ଜଡ଼ ପ୍ରଭାବ, ତାରି ଭିତରେ ଡୋମିନେଟେଡ଼ ହେଇକି ରହିଛି। ଖସି ଯିବାକୁ ରାଜା ବାଟ ନାହିଁ, ତା ପାଖରେ ରାସ୍ତା ହିଁ ନାହିଁ। ସେଥିରୁ ସେ ଖସିକରି ଯାଇପାରୁନି ଆରି ଭିତରେ, କାରଣ ସେ ଧରି ନେଇଛି ଏଇ ହେଉଛି ମୋର ନିୟତି, ମୁଁ ତ ଯେମିତି ଅଛି ଖୁସିବାସିରେ ଅଛି। ତେଣୁ ତା ଭିତରୁ ବାହାରିବାକୁ ଚେଷ୍ଟା କରୁନାହିଁ। ଯେମିତି ମନେ କରନ୍ତୁ, ଗୋଟେ ନୂଆ ଝିଅଟିଏ ବାହା ହେଇକରି ତା ସଂସାର କରିବା ପାଇଁ ଆସିଲା। ସ୍ୱାମୀ ତାକୁ ଚିହ୍ନିନି କି ସ୍ତ୍ରୀ ସ୍ୱାମୀକି ଚିହ୍ନିନି। ଅଜଣା ପୃଥିବୀ, ଅଜଣା କାମ, ଅଜଣା ଜୀବନ, ତାହାରି ଭିତରେ ସେ ସନ୍ତୁଳିତ ହେଉଛି, ଖଣ୍ଡ ବିଖଣ୍ଡିତ ହେଇଯାଉଛି, କିନ୍ତୁ ଛାଡ଼ିକିରି ଆସିପାରୁନି। କାରଣ ଛାଡ଼ିକିରି କୁଆଡ଼େ ଯିବ? ଏମିତି ଅନେକ ଲୋକ ଛାଡ଼ିକି ଯାଇଛନ୍ତି, ସେ ଜାଣିଛି ଏକ୍ସପିରିଏନ୍ସରୁ ଖରାପ। ତେଣୁ ତାକୁ ଦେଖିଛି, ସେ ମାଆର ଟର୍ଚର ଦେଖିଛି, ବାପାର ଟର୍ଚର ଦେଖିଛି, ସେମାନଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ଦେଖିଛି। ତଥାପି ମଧ୍ୟ ସେ ଛାଡ଼ିକିରି ବାହାରକୁ ଯିବା ପାଇଁ ରାଜି ନୁହେଁ, କାରଣ ସେ ଧରି ନେଇଛି ଏଇ ନିୟତି, ଆରି ଭିତରେ ଯିବାକୁ ପଡ଼ିବ। ଏଇ ଯେଉଁ ଅନ୍ଧ କାଳ କୋଠରୀ, ଏଇ ଯେଉଁ ଟନେଲ୍ ଅଛି, ସୁଡ଼ଙ୍ଗ ଭିତରେ, ଅନ୍ଧାର ସୁଡ଼ଙ୍ଗ ଭିତରେ ମୋତେ ଯିବାକୁ ପଡ଼ିବ। That is what the ନିୟତି। ଏଇ ଆରି ଭିତରେ ମୋତେ ଯିବାକୁ ପଡ଼ିବ। ତାପରେ ପୁନର୍ବାର କହୁଛନ୍ତି, ସେଇ ଯେଉଁ ଖାଲି ସେଇ dominated by the base of the material substance, ତାରି ଭିତରେ ଡୋମିନେଟେଡ୍, ସେ ଡୋମିନେଟ୍ କରୁଛି, କଷ୍ଟ ଦେଉଛି, ପରିଶ୍ରମ କରୁଛି, ତାରି ଭିତରେ ମଧ୍ୟ ଯାଇଛି। And actions and reactions are largely confined to the material nature. ତାର ଯେଉଁ କ୍ରିୟା ପ୍ରତିକ୍ରିୟା, ଆକ୍ସନ୍ ଆଣ୍ଡ ରିଆକ୍ସନ୍ ସବୁ ଯାକ କ'ଣ କରୁଛି? ଲାର୍ଜଲି କନଫାଇଣ୍ଡ, ସମ୍ପୂର୍ଣ୍ଣ ଭାବରେ ରହୁଛି, ରୁନ୍ଧି ହେଇକିରି ରହିଛି। କାହା ପାଖକୁ? ଟୁ the material nature. ଜଡ଼ ପୃଥିବୀ, ଜଡ଼ ପ୍ରକୃତି, ଆରି ଭିତରେ ସେ ରହିଛି। Even when they have the other elements of the vital and mental character, ଏବଂ ଫିଜିକାଲ କ୍ୟାରେକ୍ଟର ମଧ୍ୟ ଅନେକ କିଛି ଅପସନ୍ ତା ପାଖରେ ଅଛି। ସେଠି ଯେମିତି ଗୋଟେ ଲୋକକୁ ଅପସନ୍ ଦିଆଯାଉଛି, ଫାଶୀ ପାଇବୁ ନା ସେପଟରେ ଯିବୁ, ଟ୍ରାଏ କରିବୁ, ଠିକ୍ ସେଇଭଳିଆ ମଣିଷ କ'ଣ କରୁଛନ୍ତି? By nature, by habit, material dominance ଭିତରେ ଅଛି, ମ୍ୟାଟର ଟଚେସ୍ ଆଉ କଲ୍ସ ଭିତରେ ରହିଛନ୍ତି। ଏମିତି ସେମାନେ ଜଡ଼ି ଯାଇଛନ୍ତି ଯେ ସେମାନେ କ'ଣ କରୁଛନ୍ତି ନା ଫିଜିକାଲ, ମ୍ୟାଟେରିଆଲ ଆଣ୍ଡ ମେଣ୍ଟାଲ, ଏ ତିନି, ମେଣ୍ଟାଲ ଆଣ୍ଡ ଭାଇଟାଲ, ଏ ତିନିଟା ଯାକର ଯେଉଁ ଜଡ଼ତ୍ୱ ଅଛି, ଯେଉଁ ବନ୍ଧନ ଅଛି, ତାକୁ ସେ ଏଥିରୁ ଭାବୁଛନ୍ତି ଇନଏସ୍କେପେବୁଲ୍, ଏଥିରୁ ଖସିଯିବାର ସମ୍ଭାବନା ନାହିଁ। ଏଟା ସମସ୍ତେ ରହିଛନ୍ତି। କିନ୍ତୁ Sri Aurobindo was something different, something totally different. ସେ ହେଉଛନ୍ତି ଅଣ୍ଡରୱେଣ୍ଟ ଏ ଚେଞ୍ଜ। ଇଏ ପରିବର୍ତ୍ତନ ଭିତରେ ଆସିବେନି, କାରଣ ଶ୍ରୀ ଅରବିନ୍ଦ କେବଳ ପରିବର୍ତ୍ତନ କହିଲେ ଯାହା, ଶ୍ରୀ ଅରବିନ୍ଦ ରିପ୍ରେଜେଣ୍ଟେଡ୍ ଚେଞ୍ଜ। କେବଳ ସେ ପରିବର୍ତ୍ତନ କି କେବଳ ପ୍ରଭୁ ବୁଝାଉଥିଲେ। ସେ ଜାଣିଛନ୍ତି ପରିବର୍ତ୍ତନର ଅନ୍ୟ ନାମ ହେଉଛି ଜୀବନ, ପରିବର୍ତ୍ତନର ଅନ୍ୟ ନାମ ଆମୂଳଚୂଳ ପରିବର୍ତ୍ତନ, ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଉଛି ଯୋଗ। ଆଉ ଏଇ ପରିବର୍ତ୍ତନ, ଚେତନାର ପରିବର୍ତ୍ତନ ଏବଂ ସୃଷ୍ଟିର ପରିବର୍ତ୍ତନ, ସବୁଗୁଡ଼ାକର ପରିବର୍ତ୍ତନର ଜନକ ହେଇକରି ଆସିଛନ୍ତି ପ୍ରଭୁ ଏବଂ ମା। ତେଣୁ ସେମାନେ କ'ଣ କରୁଛନ୍ତି? ଅଣ୍ଡରୱେଣ୍ଟ ଏ ଚେଞ୍ଜ, ଏ ତ ବଦଳିବା ଦରକାର। ତେଣୁ ତାପରେ କହୁଛନ୍ତି, all the underwent a change in Aswapati. ସବୁଗୁଡ଼ାକ ଦେଖୁଛନ୍ତି ତାଙ୍କ ଭିତରେ ପ୍ରବଳ ପରିବର୍ତ୍ତନ ହେଉଛି। କାରଣ ଆମେ ଆଗରୁ ବାରମ୍ବାର ମଧ୍ୟ କହିଛୁ, ପ୍ରଭୁଙ୍କୁ, ତାଙ୍କ ଭିଜନକୁ, ତାଙ୍କ ଗାରିମାକୁ, ତାଙ୍କ ଗୁଣକୁ, ତାଙ୍କ ଶକ୍ତିକୁ ଆମେ ମାନସିକ ଭାବରେ ଆମେ କେବେ ପଳେଇ ପାରିବାନି। ଗୋଟେ ଛୋଟିଆ କଥା ହେଉଛି, ମୋର ଆଜି ମନେ ପଡ଼ୁଥିଲା। କ'ଣ ହେଇଛି ନା ଗୋଟେ ଅଙ୍ଗୁର ଗୁଡ଼ାକ ପେନ୍ଥା ପେନ୍ଥା ହେଇ ଝୁଲୁଛି। ତାକୁ ଖାଇବା ପାଇଁ କିଏ ଯାଉଛି ନା ଯାଇକିରି ପହଞ୍ଚୁଛି, ଶିଆଳଟା ହେଇ ଯାଉଛି, ଡିଆଁ ମାରୁଛି, ଡିଆଁ ମାରୁଛି, ଡିଆଁ ମାରୁଛି, ଜମା ଗୋଟାଏ ଅଙ୍ଗୁର ପନ୍ଥା ଛୁଇଁ ପାରୁନି। ତ ଟେଷ୍ଟ ଫେଲ୍ କରିଯାଇଛି। ସେଠୁ କାଳେ ଲୋକ ହସିବେ, ଅହଙ୍କାରକୁ ଲୁଚେଇବା ପାଇଁ କ'ଣ କହିଲା ନା ଅଙ୍ଗୁର ଗୁଡ଼ାକ ଖଟା। ଚାଲିଗଲା, କିଛି ଦିନ ଚାଲିଗଲା। ଏଇ ଗପ ଶୁଣି ସାରିଲା ପରେ ଆଉ ଗୋଟେ ଲୋକ, ଗୋଟେ ଆଉ ଗୋଟେ ଜ୍ୟାକଲ, ଶିଆଳଟାଏ କ'ଣ କଲା ନା ତା ଭିତରେ ଗୋଟେ ଶକ୍ତି ଉଠିଲା, ସେ ଗୋଟେ ଦାନା ବାନ୍ଧିଲା। ତେଣୁ କହିଲା, ମୁଁ ବି ଚେଷ୍ଟା କରିବି। ନିଜକୁ ଶକ୍ତିଶାଳୀ କଲା, ଡେଇଁବା ଶିଖିଲା, ଟ୍ରେନିଂ ନେଲା, ପ୍ରାକ୍ଟିସ୍ କଲା। କହିଲା, ଏଥର ଯିବି, ଅଙ୍ଗୁର ଖାଇବାକୁ ଯିବି। ଡିଆଁ ମାରିଲା, ଅଙ୍ଗୁର ପେନ୍ଥାଇ ନେଇ ଆସିଲା। ପେନ୍ଥା ନେଇ ଆସିଲା, ଅନ୍ୟମାନେ ତାକୁ ଅନେଇଛନ୍ତି, ତାଙ୍କ ଆଗରେ ଖାଇଲା। ଖାଇସାରିକିରି କହିଲା, ଓହ, କି ଚମତ୍କାର, କି ମିଠା! କିନ୍ତୁ କାହାକୁ ଦେଲାନି। ସେଠୁ ତାପରେ କହୁଛି କ'ଣ, କିଛି ସମୟ ପରେ ସିଏ ନିଜେ ଯେତେବେଳେ ସମସ୍ତେ ଚାଲିଗଲେ, ଇଏ ଏକୁଟିଆ ରହିଲା। ସେ ଭାବିଲା ଯେ ମୁଁ ଆଗରୁ ଯାହା କହିଥିଲି ଏବେ ବି ହେଉଛି ସେଇଆ, ମାନେ ଅଙ୍ଗୁର ଗୁଡ଼ା ପ୍ରକୃତରେ ଖଟା। କିନ୍ତୁ ମୁଁ ଯଦି ଖଟା ବୋଲିକିରି କହିବି, ଅହଙ୍କାରକୁ ଯଦି ମୁଁ ମାନେ ମୋର ଏକ୍ସପୋଜ୍ କରିବି, ତାହେଲେ କ'ଣ କରିବେ? ଅନ୍ୟମାନେ ସେଠୁ ଦେଖିକିରି ହସିବେ। ତ ଦେଖ, ଆମେ ତ ଯାଉନୁ, ଚେଷ୍ଟା କରୁନୁ, ତୁ ଯେଉଁ ଦୌଡ଼ିକିରି ଟ୍ରେନିଂ ନେଇକିରି, ପରିଶ୍ରମ କରିକିରି, ପଇସା ଖର୍ଚ୍ଚ କରି, ଏତେ କରିକିରି ହୃଷ୍ଟପୁଷ୍ଟ ହେଇ ଯେଉଁ ଆଲୁ କଲୁ, ତୁ କେଉଁ ଲାଭ କଲୁ କି? ଯେଟା ତ ଲେଖା ହେଇଥିଲା ଅଙ୍ଗୁର ଗୋଟାଏ ଖଟା, ଆମର କେଉଁ ପୂର୍ବପୁରୁଷ ଏଇଟା ଲେଖିଦେଇ ଯାଇଥିଲା, ସେ ନ ଖାଇପାରିକି ଲେଖିଦେଇ ଯାଇଥିଲା। ତୁ ତାକୁ ବଦଳେଇବାକୁ ଯେଉଁ ଚାହିଁଲୁ, ବଦଳେଇଲୁ, ନିଜକୁ ପରିସ୍ଥିତି କଲୁ, କିନ୍ତୁ କ'ଣ ଅଛି ନା ଅଙ୍ଗୁର ପନ୍ଥା ନେଇକି ଆସିଲୁ, କିନ୍ତୁ ବାସ୍ତବରେ ତ ଦେଖିଲୁ ଅଙ୍ଗୁର ଗୁଡ଼ା ହେଉଛି ଖଟା। ତେଣୁ କ'ଣ କରିପାରିଥାନ୍ତୁ? This is what the system. ଏହା ହେଉଛି ସିଷ୍ଟମ୍। କେବଳ ଦୁଇଟା ହେଉଛି କ'ଣ, ଗୋଟାଏ ଜିନିଷ କେବଳ ଅହଙ୍କାରକୁ ଲୁଚେଇବା ପାଇଁ।
ସେଠି ଅହଙ୍କାରକୁ, ନିଜର ଅସାମର୍ଥ୍ୟକୁ ଲୁଚେଇବା ପାଇଁ ଅହଙ୍କାର ଦେଖାଉଥିଲା। ଏଠି କ'ଣ କରୁଛି? ନିଜର ସାମର୍ଥ୍ୟକୁ କାଳେ ଲୋକ ଥଟ୍ଟା କରିବେ, ସେଥିପାଇଁ ସେ କ'ଣ କରୁଛି ନା ଅହଙ୍କାର ଆଣୁଛି। ତେଣୁ ଅହଙ୍କାରଟା କେବେ ଲୁଚେଇବା ପାଇଁ ବା ଅସାମର୍ଥ୍ୟକୁ ଲୁଚେଇବା ପାଇଁ ବା ଅହଙ୍କାରକୁ ମାନେ କ'ଣ ହେଉଛି, ଲୋକଙ୍କର ଥଟ୍ଟା ତାମସାକୁ ଲୁଚେଇବା ପାଇଁ ନୁହେଁ। କିନ୍ତୁ ବାସ୍ତବ ଜିନିଷ ହେଉଛି ଆମେ ତା ଭିତରକୁ ଯାଉନାହୁଁ। କିନ୍ତୁ ଯେଉଁମାନେ ଯାଇଛନ୍ତି, ସେ ଚେତନାର ଉର୍ଦ୍ଧ୍ୱକୁ ଯାଇଛନ୍ତି, ପ୍ରଭୁ ଅଶ୍ୱପତି, ଆମେ ତାଙ୍କ ଭିତରେ all went celestial change, ତାଙ୍କ ଭିତରେ ସ୍ୱର୍ଗୀୟ ପରିବର୍ତ୍ତନ ଆସୁଛି। ତାପରେ କହୁଛନ୍ତି, his system began to respond. ତାଙ୍କ ଭିତରେ ଯେଉଁ ସିଷ୍ଟମ୍ ଅଛି, ଆପଣଙ୍କ ଭିତରେ ଯେଉଁ ସିଷ୍ଟମ୍ ଅଛି, ଆପଣ କ'ଣ କରୁଛନ୍ତି ନା ଅର୍ଡ଼ିନାରୀ ଚେତନା ଭିତରେ ରହିଯାଉଛନ୍ତି। ଏଇ ଯେଉଁ ସାଧାରଣ ଭାବରେ ରହୁଛନ୍ତି, ଏଇ ଘର ଦ୍ୱାର ସଂସାର ତାରି ଭିତରେ ରହିଯାଉଛନ୍ତି। ଯିଏ ବି ଆପଣଙ୍କୁ ରକ୍ଷା କରିବାକୁ ଆସୁଛି, ଯେ ଗୋଟେ ଆଡ଼ଭାଇସ୍ ଦେଉଛି, ଆପଣ ତାକୁ ରିଆକ୍ଟ କରୁଛନ୍ତି, ରିଭୋଲ୍ଟ କରୁଛନ୍ତି, ମାରୁଛନ୍ତି। କିନ୍ତୁ ବର୍ତ୍ତମାନ କହୁଛନ୍ତି କ'ଣ ସେ system began to respond to the rhythms of the subtler kind. ଆମେ ବାହ୍ୟ ଚେତନା, ବାହ୍ୟ ଜିନିଷ ଉପରେ ଆମେ ରହୁଛୁ, କିନ୍ତୁ ସିଏ କ'ଣ କରୁଥିଲେ ନା ସଟଲର କାଇଣ୍ଡ ପ୍ରତି ସେ କ'ଣ କରୁଥିଲେ ନା ତାଙ୍କର ସେଇ ଯେଉଁ ରିଦିମ୍ ଆସୁଥିଲା, ତାକୁ ସେ କ'ଣ କରୁଥିଲେ ନା ରେସ୍ପଣ୍ଡ କରୁଥିଲେ। Which started vibrating upon his being. ତାଙ୍କ ସତ୍ତା ଉପରେ ତାର କ'ଣ କରୁଥିଲା, ଭାଇବ୍ରେସନ୍ ଆସୁଥିଲା, ତାହାରି ଭିତରେ ଗୋଟେ ତରଙ୍ଗ ସୃଷ୍ଟି ହେଉଥିଲା ଏବଂ ସେ ଅନୁଭବ କରିପାରୁଥିଲେ। ଆମ ଭିତରେ ମଧ୍ୟ, ଆପଣଙ୍କ ଭିତରେ ବି ସେ ତରଙ୍ଗ ଆସୁଛି, କିନ୍ତୁ ପାର୍ଥକ୍ୟ ହେଉଛି କ'ଣ, ଆପଣ ବେଶୀ ତା ଭିତରକୁ ଯାଉନାହାନ୍ତି, ବୁଝିବାକୁ ଚାହୁଁନାହାନ୍ତି। ତେଣୁ ଯଦି ବାଇଚାନ୍ସ ତରଙ୍ଗ ଉଠୁଛି, କମ୍ପନ ଆସୁଛି, ଦେହ ଯଦି କମ୍ପି ଉଠୁଛି, ଆପଣ କହୁଛନ୍ତି ବୋଧେ ଦେହ ଖରାପ ହେଲାଣି, ଜ୍ୱର ହେଲାଣି, ତେଣୁ ଗୋଟେ ସ୍ୱେଟର ଘୋଡ଼େଇ ପିନ୍ଧିଦେବା, ନହେଲେ ଗୋଟେ ଚାଦର ଗୋଟେ ଘୋଡ଼େଇ ହେଇକରି ବରଂ ଚାଲିଯିବାଟା ଭଲ। କିନ୍ତୁ ବାସ୍ତବରେ କ'ଣ ହେଉଛି ନା କାହିଁକିନା ଇଏ ହେଉଛି ଆମେ ବାହ୍ୟ ଚେତନା ଭିତରେ ରହିଛୁ, ଆମ ଚେତନା ତା ଭିତରକୁ ଯାଉନି। ଯଦି ଭିତର ଚେତନା ଭିତରକୁ ଯାଆନ୍ତେ, ସମଥିଙ୍ଗ ଗୋଟେ ଡିଫରେଣ୍ଟ। ତାପରେ କହୁଛନ୍ତି, ତେଣୁ ଏଇଟା ଯେଉଁଟା ହେଉଛନ୍ତି ଯାହା ପତ୍ରରେ vibrating upon his being as it extended beyond the terrestrial bounds. ଯେଉଁ ସ୍ୱର୍ଗୀୟ ସୀମିତତା ଥିଲା, ତାକୁ ଟପିଗଲା ପରେ ଆସିକି ପହଞ୍ଚିଲା ଗୋଟେ ସୂକ୍ଷ୍ମ ଆବାହନ, ତାରି ଭିତରେ ଗୋଟେ ସ୍ୱର୍ଗୀୟତା ଦେଉଛନ୍ତି। ତେଣୁ ବିୟଣ୍ଡ ସେତେବେଳେ କହୁଛନ୍ତି ଗୋଟେ ଭାଇବ୍ରେସନ୍ ଆସୁଛି ତାଙ୍କ ସତ୍ତା ଭିତରେ, ଗୋଟେ ଆପଣଙ୍କ ଭିତରେ ଗୋଟେ କମ୍ପନ ଆସୁଛି। ସେଠୁ କହୁଛନ୍ତି ଆଣ୍ଡ ଥ୍ରିଲ୍ଡ ଟୁ କଣ୍ଟାକ୍ଟ। ଖାଲି ସେତିକି ନୁହେଁ, ଥରି ଉଠୁଛି, କମ୍ପି ଉଠୁଛି। କାହାକୁ? To the contacts from the higher domains of the spirit. ଆମେ ତ ଏପର୍ଯ୍ୟନ୍ତ ମନପ୍ରାଣ ଶରୀରକୁ ଠିକ୍ ଭାବରେ ଆମେ ୟୁଟିଲାଇଜ୍ କରିପାରୁନୁ। ତେଣୁ ଯେତେବେଳେ ହାୟର ଡୋମେନ୍ସ ଅଫ୍ ସ୍ପିରିଟ୍, ସେଇଥିରୁ ଯେଉଁ ଟଚ୍ ଆସୁଥିଲା, ଯେଉଁ କଲ୍ ଆସୁଥିଲା, ଯେଉଁ ରେସ୍ପନ୍ସ ଆସୁଥିଲା, ଯେଉଁ କଣ୍ଟାକ୍ଟ ଆସୁଥିଲା, ତାହାରି ଭିତରେ ଆପଣ ସିଏ କ'ଣ ହେଉଥିଲେ? ଅଶ୍ୱପତି କମ୍ପି ଉଠୁଥିଲେ, ଥରି ଉଠୁଥିଲେ। ବାରମ୍ବାର ସେଇ ଜିନିଷ ଦେଖୁଥିବେ। ଏକୁଟିଆ ଯାଉଥିବେ ପଣ୍ଡିଚେରୀରେ, ସମାଧି ଛୁଇଁକରି ଯାଉଥିବେ, କେହି ନଥିବେ, ସେତେବେଳେ ଦେଖୁଥିବେ ଆପଣ କମ୍ପି ଉଠୁଥିବେ, ଥରି ଉଠୁଥିବେ। ଯେତେବେଳେ ସମୁଦ୍ର କୂଳରେ ବୁଲୁଥିବେ, କେହି ନଥିବେ, ଆପଣଙ୍କ ଦେଖୁଥିବେ ଯେମିତି ସବୁ ଯାକ ଆପଣଙ୍କର କେମିତି ଗୋଟେ ଭାଇବ୍ରେସନ୍ ଆସୁଛି, ଗୋଟେ ରେସ୍ପନ୍ସ ଆସୁଛି। କିନ୍ତୁ ତାକୁ ଆମେ କ'ଣ କରୁଛୁ ନା ନର୍ମାଲି ଆମେ ବୁଝିପାରୁନାହୁଁ, ଜାଣିପାରୁନୁ, କାରଣ ସଚେତନ ନୁହଁ। ଯେଉଁମାନେ ସଚେତନ ଅଛନ୍ତି, ସେମାନେ ଖୁସି ହେଉଛନ୍ତି, ଯାହା ହଉ ଅନ୍ତତଃ ମୋର ଆସିବାଟା ମାନେ ସାର୍ଥକ ହେଇଗଲା। ସମୟର ଆହ୍ୱାନ, ବାର୍ତ୍ତାକୁ ବିଶ୍ରାମ ଦେବା, ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍, ପ୍ରଣାମ।